ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ଦେଖ ମୋର ବିଶ୍ୱରୂପ, ମୋର ଅନେକ ଦିବ୍ୟ ବର୍ଣ୍ଣ ଆକୃତି, ମୋ ଭିତରେ ହିଁ ସୂର୍ଯ୍ୟ, ଚନ୍ଦ୍ର, ବସୁ, ଅଷ୍ଟବସୁ, ଏକାଦଶ ରୁଦ୍ର, ଅଶ୍ୱିନୀ, ମରୁତ, ମୋର ହିଁ ଏ ଶରୀର ଭିତରେ ସବୁ କିଛି। ଏବଂ ତୁମ ଯୋଉ ଦେଖିବା ପାଇଁ ଆହୁରି ଯୋଉ ସ୍ପେସିଆଲି ମୁଁ ତମକୁ ଟ୍ରାଏଲ ଦେଖେଇଲି। ଭଗବାନ ଯୋଉ 5, 6, 7ରେ କହୁଛେ, ଜଷ୍ଟ ମୁଁ ତମକୁ ଟ୍ରାଏଲ ଦେଖେଇଲି। ରିଏଲି ବିଶ୍ୱରୂପ ଦେଖିବାକୁ ହେଲେ ଏଇ ଯୋଉ ଚର୍ମ ଆଖିରେ ତମେ ଦେଖିପାରିବ। ଇଏ ଚର୍ମ ଆଖିର କିଛି ଗୋଟେ ଲିମିଟେସନ ଅଛି। ଏ ଚର୍ମ ଆଖି କେବଳ ରୂପକୁ ଦେଖିବ, ବାହାରର ରୂପ, ଜଗତର ରୂପକୁ ଦେଖିବ। ଏ ଚର୍ମ ଆଖି ଅନୁମାନ ମଧ୍ୟ କରିପାରିବନି। ଅନୁମାନର କାମ ମନ, ପରୋକ୍ଷ ପ୍ରମାଣ ଦ୍ଵାରା, ମାନେ ପରୋକ୍ଷ ପ୍ରମାଣ ମନ ଦ୍ଵାରା ହିଁ ଆମେ କୌଣସି ଅନୁମାନ କରିପାରିବା, ଇନଫରେନ୍ସ, ଲ ଅଫ ଇନଫରେନ୍ସ। ତେଣୁ ଏ ଆଖିର, ଏ ଇନ୍ଦ୍ରିୟର ବହୁତ ଲିମିଟେସନ ଅଛି। ଆଉ ଭଗବାନ ଏମିତି ମଧ୍ୟ କରିଛନ୍ତି କି ପ୍ରତ୍ୟେକ ଇନ୍ଦ୍ରିୟର ଫିକ୍ସ ବିଷୟ କରିଛନ୍ତି। ଆଖି କେବଳ ସିର୍ଫ ଦେଖିବ ରୂପକୁ। ଆଖି ଯଦି କହିବ ନା ମୁଁ ବହୁତ ହେଲା ବୋରିଂ ହେଇଗଲାଣି, ରୂପକୁ ଆଉ ଦେଖିବା ପାଇଁ ଚାହୁଁନି, ମୁଁ କାଲିଠାରୁ ଶୁଣିବା ପାଇଁ ଚାହୁଁଛି, no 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 no, impossible. ଆଖି ଶୁଣି ପାରିବନି। କହିବ ନାଇଁ ଆଖି ବହୁତ ମୁଁ ଦେଖୁଛି, ଏବେ ମୁଁ ଟିକେ ଚାଖିବା ପାଇଁ ଚାହୁଁଛି। ଜିଭ ଯିବ, ତୁ ବର୍ତ୍ତମାନ ଦେଖିବା ଆରମ୍ଭ କର, ମୁଁ ବର୍ତ୍ତମାନ ଚାଖିବି, ହବନି। ଇନ୍ଦ୍ରିୟ ତାଙ୍କର ବିଷୟ ପ୍ରତି ଫିକ୍ସ ଅଛନ୍ତି, ନୋ ଚେଞ୍ଜ। ଇନ୍ଦ୍ରିୟର ଲିମିଟେସନ ଏଇଟା ହେଲା। ସେକେଣ୍ଡ, ସେ ଯୋଉଟା ହବ ସେଇଟା ହିଁ ହବ, ଚେଞ୍ଜ ହବ ନାହିଁ। ଏବଂ ଇନ୍ଦ୍ରିୟ ସ୍ପେଶାଲି ଆଖି ବା ଅନ୍ୟାନ୍ୟ ଇନ୍ଦ୍ରିୟ ନିଜ ନିଜର ବିଷୟକୁ ହିଁ ସମ୍ବନ୍ଧିତ କରିପାରିବେ। ଏ ଜଗତ କଣ? ନାମ ରୂପମୟମ। ଏ ଜଗତ କଣ? ବ୍ୟବହାରମୟମ। ଏ ଜଗତ କଣ? ସ୍ଫୁରଣା ବା କାଲ ସମ୍ବିଦ ଜଗତ। ଏ ବ୍ୟବହାର କଣ? କାଲ ସମ୍ବିଦ। କ୍ରମରେ in the interval of the time ରେ ଯାହା କମ୍ୟୁନିକେସନ ହୁଏ ତାହା ହିଁ ଜଗତ, ତାର ହିଁ ବ୍ୟବହାର। ଅର୍ଜୁନକୁ ଭଗବାନ କହୁଛନ୍ତି ଦେଖ, ନତୁ ମାମ ଶକ୍ୟସେ ଦ୍ରଷ୍ଟୁମ ଅନେନୈବ ସ୍ୱଚକ୍ଷୁଷା। ଏଇ ଯୋଉ ତମର ଯୋଉ ଚକ୍ଷୁ ଅଛି, ସ୍ୱଚକ୍ଷୁରେ ତମେ ଦେଖିପାରିବନି, ମୁଁ ତମକୁ ଦିବ୍ୟ ଚକ୍ଷୁ ଦଉଛି। ବର୍ତ୍ତମାନ ଆମେ ଦିବ୍ୟ ଚକ୍ଷୁକୁ ବିଷୟରେ ଟିକେ ଅନୁମାନ କରିପାରିବା। କଣ ଯୋଉଟା ଇନ୍ଦ୍ରିୟ କରିପାରେନି ଏବଂ ମନରେ ଭାବନା କରନ୍ତୁ, ଆମେ କରୁଛୁ, ବୁଦ୍ଧି ଦ୍ୱାରା ଆମେ ବିଚାର କରିପାରୁଛୁ, ସେଟା ଇନ୍ଦ୍ରିୟରୁ ପରେ। ଯୋଉ ଜିନିଷ ଇନ୍ଦ୍ରିୟ କରିପାରିବନି, ମନ ବୁଦ୍ଧି ଦ୍ୱାରା କରିପାରୁଛି, ତାହା ଅନୁମାନ ପ୍ରମାଣ, ପରୋକ୍ଷ ପ୍ରମାଣ ଦ୍ୱାରା ଆମେ ଜାଣିପାରୁଛୁ। ତାମାନେ ଇନ୍ଦ୍ରିୟର ଲିମିଟେସନ ଅଛି, ବହୁତ ଜିନିଷ ଇନ୍ଦ୍ରିୟ କରିପାରେନି, କିନ୍ତୁ ମନ ଏବଂ ବୁଦ୍ଧି ଦ୍ୱାରା କରାଯାଏ, ଅନ୍ତଃକରଣ ଦ୍ୱାରା କରାଯାଏ। ତାକୁ ଆମେ ପରୋକ୍ଷ ଜ୍ଞାନ କହନ୍ତି। ଏଇଟା ପରୋକ୍ଷ ଜ୍ଞାନରୁ ମଧ୍ୟ ଅଲଗା। ଭଗବାନ କହୁଛନ୍ତି, ମୁଁ ସ୍ପେସିଆଲି ତମକୁ ବୁଦ୍ଧି ଯୋଗ ଦେବି, ସ୍ପେସିଆଲି ତମକୁ ମୁଁ ବର୍ତ୍ତମାନ ତମକୁ ଜ୍ଞାନ ଚକ୍ଷୁ ଦଉଛି। ତେଣୁ ଆର ନାଁ ହଉଛି ଏମିତି ଦିବ୍ୟ ଚକ୍ଷୁ, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ, ଜ୍ଞାନ ଚକ୍ଷୁ। ଆଉ ଇଏ ହଉଛନ୍ତି I of ଇଣ୍ଟ୍ୟୁସନ ମୁଁ ତମକୁ ଦଉଛି, ଯାହା ଦ୍ୱାରା ତମେ ଦେଖିପାରିବ। ପଶ୍ୟ ମେ ଯୋଗମୈଶ୍ୱରମ। ମୋର ଯୋଗ ମାନେ ମୋର ଯୋଗ ମାୟା, ମୋର ଯୋଗ ମାନେ ମୋର ଶକ୍ତି, ମୋର ପୋଟେନ୍ସିଆଲ ଶକ୍ତି, ଏବଂ ଐଶ୍ୱର ମାନେ ମୋର କାଇନେଟିକ, ମୋର ପ୍ରଫିସିଏନ୍ସି, ମୋର ଏଫିସିଏନ୍ସି। ଅଘଟନା ଘଟନା ପଟୀୟସୀ ମାୟା ଯୋଗ, ତା ଭିତରେ ସାମର୍ଥ୍ୟ ରହିଛି, ଅନିର୍ବଚନୀୟ ସାମର୍ଥ୍ୟ। ସେ ଅନିର୍ବଚନୀୟ ସାମର୍ଥ୍ୟ ଦ୍ୱାରା ଇଏ ଯୋଉ ଏକ୍ସଟେନସନ ହଉଛି, ଇଏ ଯୋଉ ଅନିର୍ବଚନୀୟ ସାମର୍ଥ୍ୟ ଦ୍ୱାରା ଏ ଜଗତର ଯୋଉ ବୈଭବ ହଉଛି, ଏ ଜଗତର ଯୋଉ ଭବ ଅପ୍ୟୟ ହଉଛି, ତମେ ତାକୁ ଦେଖ। 9 ନମ୍ବରରେ ଏଟାକୁ ଯୋଡି ଦଉଛନ୍ତି ସଞ୍ଜୟ। ସଞ୍ଜୟ ଉବାଚ ଏବ ମୁକ୍ତ୍ୱା ତତୋ ରାଜନ୍ ମହାୟୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ରୂପಂ ପରମಂ ରୂପಂ ଐଶ୍ୱରମ୍। ସଞ୍ଜୟଙ୍କ ରୋଲ ଆସୁଛି। ତାର ଅର୍ଥ କଣ ଜାଣିଛନ୍ତି? ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କର ଅନୁଭବ କରେ, ସେତେବେଳେ ଆଉ କହିବା ପାଇଁ ଅବକାଶ ନାହିଁ, ମୌନ ହେଇଯାଏ ବାଣୀ। ବୈଖରୀ ବାଣୀ, ମଧ୍ୟମା ବାଣୀ, ପଶ୍ୟନ୍ତୀ ବାଣୀ ଏବଂ ପରା ବାଣୀ। ବାଣୀର ଚାରୋଟି ସ୍ତର ଅଛି। ଉପର ଯୋଉ ସ୍ତର ତାକୁ କୁହନ୍ତି ବୈଖରୀ, ଯୋଉଟା ମୁଁ କହୁଛି ଆପଣ ଶୁଣୁଛନ୍ତି। The speech the with words, ବିନା ୱାର୍ଡସରେ ସ୍ପିଚ ହବନି। କିନ୍ତୁ ଯେତେବେଳେ ବହୁତ କନେକ୍ସନ ହେଇଯିବ ନା, ପତି ପତ୍ନୀ ବହୁତ ନିକଟର, ସେତେବେଳେ ବାଣୀ କମ ହେଇଯିବ, ଭାବରେ ଆସେ, ମୁଦ୍ରାରେ ଆସେ। ପୂଜାରେ ଯେମିତି ପାଞ୍ଚଟା ଜିନିଷ ଦରକାର, ଦ୍ରବ୍ୟ, ମନ୍ତ୍ର, ମୁଦ୍ରା, ଭାବ ଏବଂ ଜ୍ଞାନ। ଆସିଯାଏ ମଧ୍ୟମା, କଣ୍ଠ ପର୍ଯ୍ୟନ୍ତ ଥିବ କିନ୍ତୁ ଶବ୍ଦ ନଥିବ, ଉପାଂଶୁ। ଫେର ଚିତ୍ତଜମ, ଆଉ ଟିକେ ସୂକ୍ଷ୍ମ ଆସିଲା, ଯୋଉଠି ଇଣ୍ଟିମେସି ଥାଏ, ଯୋଉଠି ରିଲେସନସିପ ବହୁତ ସୁନ୍ଦର ଥାଏ, ସେଟା ଶବ୍ଦ କମ ଥିବ କିନ୍ତୁ ଜଣେ ଜଣକୁ ବୁଝୁଥିବ। ଉତ୍ତମ ଶିଷ୍ୟ କିଏ? ଗୁରୁର ଭାବନାକୁ ବୁଝିକି ଯିଏ କରେ। ମଧ୍ୟମ ଶିଷ୍ୟ କିଏ? ଗୁରୁ ଉପଦେଶ ଦିଅନ୍ତି ତାପରେ କରନ୍ତି। ଅଧମ ଶିଷ୍ୟ କିଏ? ଗୁରୁ କହିଲା ପରେ ମଧ୍ୟ କରନ୍ତି ନାହିଁ। ତେଣୁ ବହୁତ ଇଏ ଅନୁଭବର ସ୍ୱଭାବ। ଯେତେବେଳେ କୌଣସି ଗୋଟେ ସ୍ଥିତିରେ ପହଞ୍ଚିବ ମନୁଷ୍ୟ, ସେ ଆଉ କହିପାରନ୍ତିନି। ୟା ତ ଦ୍ୱିତୀୟ, ଭଗବାନ ମଧ୍ୟ ଶାନ୍ତ ହେଇଯାଆନ୍ତି। ଭଗବାନ ମଧ୍ୟ ଖୋଜନ୍ତି ଜଣେ ସନ୍ଦେଶ ବାହକ ହଉ, ଜଣେ କହିବାର ଲୋକ ହଉ, ଜଣେ ମିଡିଏଟର ହଉ, ଜଣେ ଟ୍ରାନ୍ସଲେଟର ହଉ, ଜଣେ ଅନୁଭବକୁ ବ୍ୟକ୍ତ କରିବା ପାଇଁ ଲୋକ ହୁଅନ୍ତୁ। ଦି ତିନିଟା ଜିନିଷ ଏକ୍ଜାମ୍ପଲ ଦେଖିବା। ମହାବୀର ଯେତେବେଳେ ଅନୁଭବ କଲେ, ସେ ନିଜେ ଆଉ କହିଲେନି, ସନ୍ଦେଶ ବାହକ ଖୋଜିଲେ, ସନ୍ଦେଶ ବାହକ ଦେବେ। ଭଗବାନ ଯେତେବେଳେ ବୁଦ୍ଧ ବୋଧିତ୍ୱ ପ୍ରାପ୍ତ କଲେ, କହିବା ବନ୍ଦ କରିଦେଲେ, ଶାନ୍ତ। ଅନେକ ଶିଷ୍ୟମାନେ ପଳେଇଗଲେ, କାରଣ ସେମାନେ ଚାହିଁଥିଲେ ଶୁଣିବା ପାଇଁ, ଏତେ ଦିନ ଅପେକ୍ଷା କରିଥିଲେ, 40 ଦିନ ଧରିକି ବୁଦ୍ଧି ଗୟାରେ ଭଗବାନ ବୁଦ୍ଧ ପ୍ରାପ୍ତ କରିଦେଲେ, କିନ୍ତୁ କହୁନାହାନ୍ତି, ଛାଡ଼ିଦେଲେ। କିନ୍ତୁ ଯୋଉମାନଙ୍କର ଶ୍ରଦ୍ଧା ଅଛି ସେମାନେ ଅପେକ୍ଷା କଲେ। କଥା ବହୁତ ସୁନ୍ଦର ଜାତକ କଥାରେ ଅଛି, ଯେମିତି ଆମର ମାଦଳା ପାଞ୍ଜି ରେ ଅନେକ ଜଗନ୍ନାଥଙ୍କର କଥା ରହିଛି, ଆମେ ସ୍ୱୀକାର କରୁ, ଆମେ ଶ୍ରଦ୍ଧା କରୁ। ସେମିତି ଜାତକ କଥା କୁହାଯାଏ କି ଇନ୍ଦ୍ର ଆସିଲେ ସମର୍ପଣ କରେ, କି ପ୍ରଣାମ କଲେ, ଏବଂ ଇନ୍ଦ୍ର ସହିତ ଅନେକ ଦେବତା ମଧ୍ୟ ପ୍ରଣାମ କଲେ ଏବଂ କହିଲେ, ହେ ବୁଦ୍ଧ, ଆପଣ ବୁଦ୍ଧତ୍ୱକୁ ପ୍ରାପ୍ତ କରିଛନ୍ତି, ଆପଣ ଟିକେ ଉପଦେଶ ଦିଅନ୍ତୁ। ଭଗବାନ ବୁଦ୍ଧଦେବ ହସିଲେ, ସ୍ମାଇଲିଂ କଲେ, ଟିକେ ମୁରୁକି ହସିଲେ, କହିଲେ, ଇନ୍ଦ୍ର, ସଂସାରରେ ଦି ପ୍ରକାର ଲୋକ ଅଛନ୍ତି। ଶୁଣନ୍ତୁ ଭଲ, ସଂସାରରେ ଦି ପ୍ରକାର ଲୋକ ଅଛନ୍ତି। ଗୋଟେ ହଉଛନ୍ତି ଅଜ୍ଞାନୀ, ତାଙ୍କ ପାଇଁ ମୋର ଶବ୍ଦ କିଛି ଲାଭ ହବନି। ଆଉ ଗୋଟେ ହଉଛି ଜ୍ଞାନୀ, ତାଙ୍କ ପାଇଁ ଶବ୍ଦ ଆବଶ୍ୟକ ନାହିଁ। ଜଣଙ୍କର ଲାଭ ହବନି ଆଉ ଜଣଙ୍କର ଆବଶ୍ୟକ ନାହିଁ, ମୁଁ କହୁନି ସେଥିପାଇଁ। ଇନ୍ଦ୍ର କହିଲେ, ପ୍ରଭୁ, ମୁଁ ଟିକେ କହିବା ପାଇଁ ମତେ ସୁଯୋଗ ଦେବେ? Can I speak? ଯେମିତି ଆପଣମାନେ ବହୁତ ଲୋକ ନା SMS ଦଉଛନ୍ତି, "ସ୍ୱାମୀଜୀ, I am attending your class regularly. I am so and so. I know that you are busy. Can I speak to you if you have time?" Then ମୁଁ ଆଉଥରେ ଲେଖି, "Yes, you can speak 9 p.m. Night or day time" ରେ ସବୁ ଦିଏ। ସେମିତି ଇନ୍ଦ୍ର କହିଲେ କି, "Can I speak, O Lord Buddha?" ନା, "Yes, କୁହ।" ଆପଣ ଦି ପ୍ରକାର ଲୋକ କହିଲେ, ଦି ଜଣ ଯାକ ଦରକାର ନାହିଁ, କିନ୍ତୁ ଆଜ୍ଞା ତୃତୀୟ ପ୍ରକାର ଲୋକ ଅଛନ୍ତି ଆଉ ସେମାନେ ହୁଡାରେ ଅଛନ୍ତି। ଆମ ଓଡିଆରେ ହୁଡା କହନ୍ତି, ଯୋଉଟା ବିଲ ନାହିଁ, ବିଲ ଜମି। ଏ ଯୋଉ ଜମି, ଦିଟା ଜମିକୁ ଯୋଉ ଭାଗ କରିଦିଏ, ଉଞ୍ଚା ମାଟିରେ ହେଇକି ତାକୁ ଗୋଟେ ହୁଡା କହନ୍ତି। ସେଇଠି ଠିଆ ହୁଏ, ନୋ ମ୍ୟାନ୍ସ ଲ୍ୟାଣ୍ଡ ଭଳିଆ। ଏଇଟା ତାଙ୍କର ବି ଜମି ନୁହେଁ, ଏଇଟା ଆଙ୍କର ଜମି ନୁହେଁ। ସେ ଦିଟା ଜମିକୁ ଭାଗ ଦିଏ କରାଯାଏ, ହୁଡା। ପିଲାବେଳେ ମୁଁ ମାଙ୍କ ସହିତ, ପରିବାର ସହିତ, ଛୋଟ ଥିବି, 5 6 ପଢୁଥିବି, ମୁଁ ଯାଏ, ମୋର ମନେ ଅଛି ଟିକେ, ତଳି ପକାଯାଏ ଯୋଉଟା, ମୁଁ ଏନ୍ଜୟ, ବର୍ଷା ହଉଥିବ, ମଜା ଲାଗେ। ତେଣୁ ହୁଡାରେ ଯେତେବେଳେ ଠିଆ ହେବେ ନା ଏପଟ ଜମିରେ ରହିବେ ନା ସେପଟ ଜମିରେ ରହିବେ। ତେଣୁ ଇନ୍ଦ୍ର ବହୁତ ସୁନ୍ଦର କହିଲେ କି ଭଗବାନ, ମୁଁ ଟିକେ କହିବା ପାଇଁ ସୁଯୋଗ ପାଉଛି। ଇଏ କେତେ ଲୋକ ଥର୍ଡ ଟାଇପର ଲୋକ ଅଛନ୍ତି ହୁଡାରେ, ଆଉ ମ୍ୟାକ୍ସିମମ୍ ସେମାନେ ହିଁ ଅଛନ୍ତି ଅଜ୍ଞାନର ଜମିରେ ନାହାନ୍ତି, ଜ୍ଞାନର ଜମିରେ ନାହାନ୍ତି, ସେମାନେ ହୁଡା ଉପରେ ଅଛନ୍ତି, କିନ୍ତୁ ତାଙ୍କ ମୁହଁଟା ଜ୍ଞାନ ଆଡକୁ ଆସିଛି, ଅଜ୍ଞାନ ଆଡକୁ ନାହିଁ। ଅଜ୍ଞାନ ଆଡକୁ ପିଠି ହେଇଛି, ଅଜ୍ଞାନର ଜମି ଆଡକୁ ପିଠି ହେଇଛି। ସେମାନଙ୍କ ପାଇଁ ଆପଣଙ୍କର ଉପଦେଶ ବହୁତ କାମ ଦବ। ସେମାନଙ୍କ ପାଇଁ ଆପଣଙ୍କ ଉପଦେଶ ପୁଶ କରେଇବ, ଯାହାକି ଜମି ଜ୍ଞାନ ରୂପକ ଜମିରେ ପହଞ୍ଚିଛି। ପ୍ଲିଜ ଆପଣ କୁହନ୍ତୁ। ତାପରେ ଭଗବାନ ବୁଦ୍ଧ ଦେବଙ୍କର ଆରମ୍ଭ ହେଲା କଥା। କେତେ ସୁନ୍ଦର! ତେଣୁ ଏକ୍ସପିରିଏନ୍ସ ଯେତେବେଳେ ହୁଏ, ଏକ୍ସପ୍ରେସନ ଆବଶ୍ୟକ ପଡେନି, କିନ୍ତୁ ଏକ୍ସପିରିଏନ୍ସ ର ଏକ୍ସପ୍ରେସନ କେତେ ଜଣଙ୍କ ପାଇଁ ଆବଶ୍ୟକ, It is necessary. ତେଣୁ ସଞ୍ଜୟ କହୁଛନ୍ତି, ଏବେ ଯୋଉ ବାକ୍ୟଟା 9, 10, 11, 12, 13, 14, ଏସବୁ ସଞ୍ଜୟ କହୁଛନ୍ତି। ସଞ୍ଜୟ କହୁଛନ୍ତି, ହେ ରାଜନ, ହେ ଧୃତରାଷ୍ଟ୍ର, ବର୍ତ୍ତମାନ ଭଗବାନ ତାଙ୍କର ସୁନ୍ଦର ରୂପକୁ ଦେଖଉଛନ୍ତି। କଣ ଦେଖଉଛନ୍ତି ଆମମାନେ ପଢିବା 10 ନମ୍ବର। ରିଏଲି ସଞ୍ଜୟ ଉବାଚ। ତେଣୁ ଦେଖଉଛନ୍ତି କଣ? ସଞ୍ଜୟ ଉବାଚ।
ସଞ୍ଜୟ ଉବାଚ।
ଅନେକ ବକ୍ତ୍ରନୟନମ୍।
ଅନେକ ବକ୍ତ୍ରନୟନମ୍।
ଅନେକାଦ୍ଭୁତ ଦର୍ଶନମ୍।
ଅନେକାଦ୍ଭୁତ ଦର୍ଶନମ୍।
ଅନେକ ଦିବ୍ୟାଭରଣମ୍।
ଅନେକ ଦିବ୍ୟାଭରଣମ୍।
ଦିବ୍ୟାନେକୋଦ୍ୟତାୟୁଧମ୍।
ଦିବ୍ୟାନେକୋଦ୍ୟତାୟୁଧମ୍।
ଦିବ୍ୟମାଲ୍ୟାମ୍ବରଧରମ୍।
ଦିବ୍ୟମାଲ୍ୟାମ୍ବରଧରମ୍।
ଦିବ୍ୟଗନ୍ଧାନୁଲେପନମ୍।
ଦିବ୍ୟଗନ୍ଧାନୁଲେପନମ୍।
ସର୍ବାଶ୍ଚର୍ଯ୍ୟମୟं ଦେବम्।
ସର୍ବାଶ୍ଚର୍ଯ୍ୟମୟं ଦେବम्।
ଅନନ୍ତಂ ବିଶ୍ୱତୋମୁଖମ୍।
ଅନନ୍ତಂ ବିଶ୍ୱତୋମୁଖମ୍।
ପାଶ୍ଚାତ୍ୟ ଜଗତରେ ମଧ୍ୟ ଜଣେ ଦାର୍ଶନିକ ଥିଲେ। ସେଇ ଯୋଉ ଦାର୍ଶନିକଙ୍କର ନାଁ ହଉଛି ଗୁର୍ଜିଏଭ। ପାଶ୍ଚାତ୍ୟ ଦର୍ଶନର ଯୋଉ ଦାର୍ଶନିକ ଗୁର୍ଜିଏଭ, ଗୁର୍ଜିଏଭ ମଧ୍ୟ ସେ ଉଚ୍ଚତମ ଅବସ୍ଥାକୁ ପ୍ରାପ୍ତ କରେଇଲେ, କିନ୍ତୁ ଗୁର୍ଜିଏଭଙ୍କ ସହିତ ପାଖରେ ଶବ୍ଦ ନଥିଲା। ଆଉ ଟିକେ ବୁଝିବା ପାଇଁ ଆପଣ ତ ରାମକୃଷ୍ଣ ପରମହଂସ ସେଇ ଯୋଉ ଉତ୍ତମ ସ୍ଥିତିରେ ପହଞ୍ଚନ୍ତି, ତାଙ୍କ ପାଖରେ ଶବ୍ଦ ନାହିଁ। ସେ ଯୋଉ ଶବ୍ଦ କହିବେ, ଝାଡୁ ଏକ୍ଜାମ୍ପଲ ନେଇକି, ମାଠିଆ ଏକ୍ଜାମ୍ପଲ ନେଇକି, ମାଙ୍କର ମାନେ ଛୁଆକୁ ଏକ୍ଜାମ୍ପଲ ନେଇକି, ଚୁଲିର ଏକ୍ଜାମ୍ପଲ ନେଇକି, ଚକିର ଏକ୍ଜାମ୍ପଲ ନେଇକି କହନ୍ତି। କିନ୍ତୁ ସେ ଯାହା ଏକ୍ଜାମ୍ପଲ ଦିଅନ୍ତି ତାହା ପ୍ରେଗନେଣ୍ଟ ହେଇଯାଏ, ଶାସ୍ତ୍ରର ସିଦ୍ଧାନ୍ତ ସହିତ ସମାନ ହେଇଯାଏ। ତେଣୁ ତାଙ୍କର ଯୋଉ ସ୍ଥିତିକୁ ବୁଝିବା ପାଇଁ ହେଲେ ବିବେକାନନ୍ଦ ଆବଶ୍ୟକ ପଡ଼ିଲା। ବିବେକାନନ୍ଦ ବାହାରିଲେ। ସେମିତି ଗୁର୍ଜିଏଫ ଜଣେ ଅନୁଭବ କରିଥିଲେ। ମୁଁ ଜାଣି ବୁଝିକି ଆପଣଙ୍କୁ ଟିକେ ପାଶ୍ଚାତ୍ୟର ଅନୁଭବର ଜଗତରେ ଯେଉଁମାନେ ଦାର୍ଶନିକ ଅଛନ୍ତି ତାଙ୍କର ନାଁ ଆଟଲିଷ୍ଟ ଦେଲେ ଗୋଟେ ଆପଣ ଜାଣିପାରିବେ। କିନ୍ତୁ ଆମର ଏତେ ଗହନ ଆବଶ୍ୟକ ନାହିଁ, ଜଷ୍ଟ ଜାଣନ୍ତୁ। ଆସ୍ପେନ୍ସିକି ବୋଲି ଜଣେ ଶିଷ୍ୟ ଥିଲେ, ଆସ୍ପେନ୍ସି, ଏବଂ ସେ ହେଉଛନ୍ତି ଗଣିତଜ୍ଞ। ଗୁରୁଜିଏଫ ଯୋଉ ଅନୁଭବ କରୁଥିଲେ, ଆସ୍ପେନ୍ସି ତାକୁ ହିଁ ପ୍ରକଟ କରୁଥିଲେ। କ୍ଲିୟର? ଅନୁଭବ ଯାହା ଅନୁଭବ କଲେ ଅର୍ଜୁନ, ପ୍ରକଟ କରୁଛନ୍ତି ସଞ୍ଜୟ। ଚାଲନ୍ତୁ ଜଗନ୍ନାଥ କଥାକୁ ଯିବା। ଆମମାନେ ସମସ୍ତେ ଜଗନ୍ନାଥ ପ୍ରେମୀ। ବ୍ରହ୍ମା ଯେତେବେଳେ ସୁନ୍ଦର ରୂପ ନୀଳାଚଳରେ ଦେଖିଲେ, ଭଗବାନଙ୍କର ମୁରୁକି ମୁରୁକି ହସ ଏବଂ ମା ଲକ୍ଷ୍ମୀ ଅଛନ୍ତି, ଅନନ୍ତ ନାଗ ଅଛନ୍ତି, ଗରୁଡ଼ ମଧ୍ୟ ଅଛନ୍ତି, ସୁଦର୍ଶନ ମଧ୍ୟ ମନୁଷ୍ୟାକାର ଧାରଣ କରିକି ଅଛନ୍ତି। ଯମରାଜ ଆସିକି ଦୁଃଖୀ ହେଲେ, କହିଲେ, ପ୍ରଭୁ, ଏସବୁ କଣ? ମୋର ତ ନ୍ୟାୟରେ ବ୍ୟାଘାତ ଆସୁଛି, ମୋର ନ୍ୟାୟର ଅଧିକାରରେ ବ୍ୟାଘାତ ଆସିଯାଉଛି। ତ ସେଇଠୁ ଭଗବାନ କଣ କଲେ? ମା ଲକ୍ଷ୍ମୀକୁ ଦେଖିଲେ। ମା ଲକ୍ଷ୍ମୀ ଯୋଉ ଉପଦେଶ ଦଉଛନ୍ତି, ଭଗବାନଙ୍କର ଭାବନା ଉପଦେଶ ଦେବା ପାଇଁ ହେଲେ ଆଉ ଜଣେ ଆବଶ୍ୟକ ଅଛନ୍ତି, ସଞ୍ଜୟ ଆବଶ୍ୟକ ହଉଛନ୍ତି, ଜଣେ ମାଧ୍ୟମ ଆବଶ୍ୟକ ହଉଛନ୍ତି। ତେଣୁ ସଞ୍ଜୟ କଣ କହୁଛନ୍ତି? ଦର୍ଶୟାମାସ ପାର୍ଥାୟ। ପାର୍ଥକୁ ଭଗବାନ ଦେଖେଇଲେ। କଣ ଦେଖେଇଲେ ନା ଅନେକ ଅନେକ ବକ୍ତ୍ର ନୟନମ ଅନେକାଦ୍ଭୁତ ଦର୍ଶନମ। ଅନେକ ବକ୍ତ୍ର, ବକ୍ତ୍ର ମାନେ ମୁଖ, ଅନେକ ମୁଖ, ଅନେକ ନେତ୍ର, ଅନେକ ବକ୍ତ୍ର, ଅନେକ ନେତ୍ର ଦେଖେଇଲେ। ଅଦ୍ଭୁତ ବାଲା ସେ। ଅନେକ ବକ୍ତ୍ର ନୟନମ, ଅନେକ ଅଦ୍ଭୁତ ଦର୍ଶନ, ଅନେକ ଅଦ୍ଭୁତ ଦେଖେଇଲେ। ବର୍ତ୍ତମାନ ଏଇ ଯୋଉ ବିଶ୍ୱରୂପ ଦର୍ଶନରେ ଆମେ 9 ପ୍ରକାର ରସ ଅଛି। ରାମାୟଣରେ ମଧ୍ୟ, ଭାଗବତରେ ମଧ୍ୟ, କୌଣସି ଗୋଟେ କାବ୍ୟରେ ନବରସ କୁହାଯାଏ। ଭରତ ମୁନି ଯୋଉ ପ୍ରଥମ ନାଟକକାର ଥିଲେ, ଜଣେ ଋଷି, ସେ କହୁଛନ୍ତି 9 ପ୍ରକାର ରସ କଣ? ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକାଃ ବିଭତ୍ସ ଅଦ୍ଭୁତ ଶାନ୍ତ ଇତି ନାଟ୍ୟେ ରସାସ୍ମୃତାଃ। ନବରସ, ବିଭତ୍ସ, ଅଦ୍ଭୁତ, ଶାନ୍ତ। ତା ପୂର୍ବରୁ ଶୃଙ୍ଗାର, ପ୍ରେମିକ ପ୍ରେମିକାଙ୍କର ଯୋଉ ମିଳନ ଶୃଙ୍ଗାର, ଭକ୍ତ ଭଗବାନଙ୍କର ଯୋଉ ମିଳନ ଶୃଙ୍ଗାର। ଶୃଙ୍ଗାର ଦି ପ୍ରକାର, ସଂୟୋଗ ଶୃଙ୍ଗାର, ବିପ୍ରଲମ୍ବ ଶୃଙ୍ଗାର। ଶୃଙ୍ଗାର ହାସ୍ୟ, ହାସ୍ୟ ମଧ୍ୟ ଦରକାର। ଶୃଙ୍ଗାର ହାସ୍ୟ କରୁଣ, ଭବଭୂତି କହୁଛନ୍ତି କରୁଣ ଏବ ରସ। ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ରୂପ, ରୌଦ୍ର ବୀର, ବୀର ରସ। ଭଗବାନ ରାମ ଯେତେବେଳେ ଯୁଦ୍ଧ କରୁଛନ୍ତି ରାବଣ ସହିତ ଆଦି ବୀର ରସ। ରୌଦ୍ର ବୀର ଭୟାନକ, ଭୟାନକ। ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧରେ ଯେତେବେଳେ ଜଣେ ଜଣକୁ ମାଂସ ଖାଉଛନ୍ତି, ଭୟାନକ ବିଭତ୍ସ ରୂପ। କାଳୀ ମା ଯେତେବେଳେ ଯାଉଛନ୍ତି, ଭୟାନକ ବିଭତ୍ସ ରୂପ, ବିଭତ୍ସ ରୂପ, ଅଦ୍ଭୁତ ଅଦ୍ଭୁତ ରୂପ। ଏଇଠି ଅଦ୍ଭୁତ ରୂପ ଦେଖୁଛନ୍ତି, ଆଶ୍ଚର୍ଯ୍ୟ, ଶାନ୍ତ ଶାନ୍ତ ସୌମ୍ୟ ରୂପ, ଭଗବାନଙ୍କର ସୌମ୍ୟ ରୂପ, ଶାନ୍ତ ରୂପ। ଶାନ୍ତାକାରମ ଭୁଜଗନ ଶୟନମ ପଦ୍ମନାଭମ ସୁରେଶମ, ସୁନ୍ଦର ରୂପ ଦେଖୁଛନ୍ତି। ଦେଖନ୍ତୁ, ଆପଣ ମତେ ଦେଖୁନାହାନ୍ତି, ବହୁତ ଲୋକ ତ ଦେଖି ନାହାନ୍ତି, କେବଳ ଜଷ୍ଟ ଅନଲାଇନରେ ଏଇ ମୋ ରୂପ ଦେଖୁଛନ୍ତି। କାରଣ ଏଟା ଶୁଣୁଛନ୍ତି ବୋଲି ଆପଣ ଜଷ୍ଟ ଅନଲାଇନରେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଶୁଣୁଛନ୍ତି ଏବଂ ଯୋଉ ଭାଷାଟା, ଶବ୍ଦଟା ଆସୁଛି, ସେଇଟା ଆପଣଙ୍କ ମୋ ରୂପଟା ଇମ୍ପୋର୍ଟାଣ୍ଟ ନୁହଁ, ମୋର ଶବ୍ଦଟା ଇମ୍ପୋର୍ଟାଣ୍ଟ ହେଇଯାଉଛି।
ଶବ୍ଦ ଦ୍ୱାରା ଆପଣଙ୍କ ମନ ଭିତରେ ଏକ ଭାବନା, ଏକ ଜ୍ଞାନ, ଏକ ଭାବନା ଉତ୍ପନ୍ନ ହଉଛି। ସେମିତି ବିଶ୍ୱରୂପ ଯୋଉ ଦର୍ଶନ ଅର୍ଜୁନ ଦେଖୁଛନ୍ତି, ଏ ଖାଲି ଆଖିରେ ନୁହଁ, ଇଏ ଅଲଗା ଏକ ଜ୍ଞାନ ଚକ୍ଷୁ। ସଞ୍ଜୟକୁ କେବଳ 18 ଦିନ ପାଇଁ ମିଳିଛି। ସଞ୍ଜୟ ଜୀବନରେ ଯିଏ ହବ, ଯିଏ ଗୁରୁ ହେବେ, ଯିଏ ସମ୍ୟକ ଜୟତି ଇତି ସଞ୍ଜୟ, ତାଙ୍କୁ ଭଗବାନଙ୍କର କୃପା ମିଳିବ। ଅନେକ ବକ୍ତ୍ର ନୟନମ ଅନେକାଦ୍ଭୁତ ଦର୍ଶନ। ବର୍ତ୍ତମାନ ଜଣେ ସ୍ୱାମୀଜୀ ଆସିଛନ୍ତି ବମ୍ବେରୁ, କ୍ୟାମ୍ପ ନଉଛନ୍ତି, 30 ଜଣ ଡେଲିଗେଟ ଆସିଛନ୍ତି ସିଦ୍ଧଗଡ଼ର। କାଲି ମତେ ଭୋଜନ ଦେଲା ବେଳକୁ ସ୍ୱାମୀଜୀ ମୁଁ ବସିଥିଲୁ, ସ୍ୱାମୀଜୀ ଲେଟରେ ଆସୁଥିଲେ, ମୁଁ ବସିଛି। ସେ ମା ଜଣ କହିଲେ, ସ୍ୱାମୀଜୀ, ତାଙ୍କର ଇନାଗୁରେସନରୁ ମୁଁ 15 ମିନିଟ 10 ମିନିଟ କହିଥିଲି ଡେଲିଗେଟ୍ସ ମାନଙ୍କର। ମୁଁ 5 ପ୍ରକାର କୃପା କହିଥିଲି, ଯେ ଅଲରେଡି ଆପଣ ଶୁଣୁଛନ୍ତି। ଭଗବତ ସାମାନ୍ୟ କୃପା, ଗୁରୁ କୃପା, ଶାସ୍ତ୍ର କୃପା, ଆତ୍ମକୃପା, ଭଗବତ ବିଶେଷ କୃପା। ସେ ଭଗବତ ବିଶେଷ କୃପା ବିଷୟରେ ଜାଣିବା ପାଇଁ ଦେନ୍ ମୁଁ ତାଙ୍କୁ ବୁଝେଇଲି, ଭଗବତ ବିଶେଷ କୃପା କେବଳ ଭଗବତ ସାକ୍ଷାତକାର, କେବଳ ଭଗବତ ଜ୍ଞାନ, କେବଳ ଆତ୍ମଜ୍ଞାନ ପାଇଁ ହିଁ ଭଗବତ ବିଶେଷ କୃପା ହୁଏ। ଯଦି ଆପଣଙ୍କୁ କିଛି ମିଳିଗଲା, ନ ହସ୍ତେ ତୀରମାଦାୟ ଦେବ ରକ୍ଷିତମ ଇଚ୍ଛନ୍ତି। ଭଗବତ ବିଶେଷ କୃପା ଇଏ ନାହିଁ କି ଆପଣଙ୍କୁ ବହୁତ ପଇସା ମିଳିଲା, ଆର୍ମର ଅଛି, ଯୁଆଡେ ଯିବେ ହେଲେ ଗାର୍ଡ ଅଛନ୍ତି। No, no, no. ୟମତି ରକ୍ଷିତୁମ ଇଚ୍ଛନ୍ତି, ଭଗବତଙ୍କର ବିଶେଷ କୃପା ତେବେ ହବ କେବେ ନା ବୁଦ୍ଧିରେ ସେଇ ପରମାତ୍ମାର ଜ୍ଞାନଟା ନିୟୋଜୟନ୍ତି। ବୁଦ୍ଧିରେ, ବୁଦ୍ଧି ଅଛି ଆମ ପାଖରେ, ବୁଦ୍ଧି ଯୋଗ, ଦିବ୍ୟ ଚକ୍ଷୁ, ଜ୍ଞାନ ଚକ୍ଷୁ ଯେତେବେଳେ ମିଳିଯାଏ, ସେ ଭଗବାନଙ୍କର ପରମାତ୍ମାଙ୍କର ଜ୍ଞାନ ଅନୁଭବ ସାକ୍ଷାତକାର ହେଇଯାଏ। ତେଣୁ କଣ କହୁଛନ୍ତି? ଅନେକ ବକ୍ତ୍ର ନୟନମ ଅନେକାଦ୍ଭୁତ ଦର୍ଶନମ, ଅଦ୍ଭୁତ ରୂପ ଦେଖାଉଛନ୍ତି। ଅନେକ ଦିବ୍ୟ ଆଭରଣ, ଦିବ୍ୟ ଆଭରଣ ମାନେ ଅନେକ ଅଳଙ୍କାର ଆଦି, ମାଳା ଆଦି ପଞ୍ଚ ଦିବ୍ୟ ଅନେକ ଦ୍ୟତାୟୁଧମ, ଅର୍ଥାତ୍ ଉଦ୍ୟତ ଉଠାଏ ଅନେକ ଦିବ୍ୟ ଅସ୍ତ୍ର ଅଛି, ଦିବ୍ୟ ମାଲାମ୍ବର ଧରମ, ବସ୍ତ୍ର ଧାରଣ କରିଛନ୍ତି, ଆଭୂଷଣ ମଧ୍ୟ ଅଛି, ଅଦ୍ଭୁତ ରୂପ ଅଛି। ଉଦ୍ୟତ ଅନେକ ଦ୍ୟତ ଉଧମ, ଅର୍ଥାତ୍ ଦିବ୍ୟ ଅସ୍ତ୍ର ବି ଉଠେଇଛନ୍ତି। ଆମ ମାନଙ୍କର ଭାରତୀୟ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଯୋଉ ଦେବତା ଦେବୀ ମାନେ ଖାଲି ହାତରେ ଆଜ୍ଞା ନାହାନ୍ତି, ସମସ୍ତେ ଅସ୍ତ୍ର ଧରିଛନ୍ତି। ତାର ଅର୍ଥ କଣ? ଅଧର୍ମକୁ ନଷ୍ଟ କରିବା ପାଇଁ। ହିଁ ଏ କାଳର କବଳିତରେ, କଳିର ପ୍ରଭାବରେ ଆମମାନେ ଏତେ ଭୀରୁ ହେଇଗଲେଣି। କିନ୍ତୁ ବୌଦ୍ଧ ଧର୍ମର ଜଣେ ହିଁ ସେ ଗୋଟେ ଦେଶରେ ଏତେ ଷ୍ଟ୍ରଙ୍ଗ ହେଇଗଲେଣି କି ସମସ୍ତେ ଅନ୍ୟାନ୍ୟ ମୁସଲମାନ ଡରି ଯାଆନ୍ତି। ତ ସିଏ କହୁଛନ୍ତି, ଏସବୁ ମୁଁ କୋଉଠି ଶିଖିଲି? ମୁଁ ଶିଖିଲି ଅନଲି ହିନ୍ଦୁ ଧର୍ମର ଗ୍ରନ୍ଥରୁ, ମୁଁ ଶିଖିଲି ହିନ୍ଦୁ ଧର୍ମର ଦେବତା ମାନଙ୍କ ପାଇଁ। ନିଜକୁ ରକ୍ଷା କରିବା ମଧ୍ୟ ଶିଖିବା ଦରକାର, ଜାଣିବା ଦରକାର, ଆମ ଧର୍ମକୁ ମଧ୍ୟ ରକ୍ଷା କରିବା ଦରକାର। ଭାବନ୍ତୁ ତ, ମୁଁ ଦେଖୁଛି, ଅର୍ଜୁନ ଦେଖୁଛନ୍ତି, ତାହା ସଞ୍ଜୟ ରିଲେଟ କରୁଛନ୍ତି। ଦିବ୍ୟ ବସ୍ତ୍ର ଧାରଣ କରିଛନ୍ତି, ଦିବ୍ୟ ଗନ୍ଧବାଲା ଅନୁଲେପନ କରିଛନ୍ତି, ଚନ୍ଦନ ସୁନ୍ଦର ସୁନ୍ଦର ରୂପ ହେଇଛି। ସମ୍ପୂର୍ଣ୍ଣ ଆଶ୍ରୟରେ, ସମ୍ପୂର୍ଣ୍ଣ ସମସ୍ତ ତାଙ୍କରି ଆଶ୍ରୟରେ ଅଛନ୍ତି। ପ୍ରଭୁ ଆପଣ ଦୀପ୍ତିମୟ, ଅନନ୍ତ, ବିଶ୍ୱତ ମୁଖ, ଆପଣ ହିଁ ସବୁଆଡେ ଆପଣଙ୍କର ମୁଖ, ସର୍ବମୁଖ, ବିଶ୍ୱତ ମୁଖ। ଏହିପରି ଭାବରେ ଭଗବାନ ଅର୍ଜୁନକୁ ଦେଖେଇଲେ। ଇଏ ହଉଛି ସଞ୍ଜୟ ରିଲେଟ କରୁଛନ୍ତି। ତାପରେ କଣ କହୁଛନ୍ତି? ପୂର୍ବ ଶ୍ଲୋକରେ, ଦିଟା ଯାକ ଶ୍ଲୋକରେ ଅର୍ଜୁନଙ୍କର ଦିବ୍ୟ ବିଶ୍ୱରୂପ ଦେଖେଇଲେ। ସଞ୍ଜୟ ଏଠି ତାଙ୍କୁ ଦେବତା, ହେ ଦେବ, ଆପଣ ଦେବତା, ଆପଣ ବର୍ତ୍ତମାନ ଦେବର ଯୋଉ ଦୀପ୍ତିତା କହୁଛନ୍ତି। ଏଇ ଶ୍ଲୋକକୁ ପଢିକି ଆମର ଯିଏ ଆଇନଷ୍ଟାଇନ ବହୁତ ପସନ୍ଦ କରୁଥିଲେ ଏବଂ ଯିଏ ଏଟମ ବମ୍ ଆବିଷ୍କାର କରିଛନ୍ତି, ଯିଏ ଏଟମ ବମ୍ ବିଷୟରେ ଗବେଷଣା କରୁଛନ୍ତି, ଏବେ ଯେମିତି ଜଗନ୍ନାଥ କଥା ଚାଲିଛି, ବୋଧେ ବଷ୍ଟନରୁ ୟା ତ ଅକ୍ଷୟ ମହାନ୍ତି ବା ବଷ୍ଟନରୁ ପରିଡ଼ା, ବସନ୍ତ ପରିଡ଼ା, ବିଜୟ କହିଲେ, ସ୍ୱାମୀଜୀ, I am in a research scientist. ଏବଂ ଯୋଉ ଆଇନଷ୍ଟାଇନଙ୍କର ଯୋଉ ଫ୍ଲକ୍ସ, ଯୋଉ ରିଲେଟିଭିଟି ଥିଓରି, ଯୋଉ ରିସର୍ଚ୍ଚ, ତା ବିଷୟରେ ଆମେ ଚିନ୍ତନ କରୁଛୁ ଆଇଏମଏ ସହିତ, ଆଇଆଇଟି ଖଡଗପୁର ସହିତ। ଏବଂ ଯାହା ହଉ ଆପଣଙ୍କର କୃପା, ମଝିରେ ମଝିରେ ଆମେ ଆପଣଙ୍କଠୁ ବ୍ଲେସିଂସ୍ ଚାହିଁବୁ। ତ ଭାବନ୍ତୁ, ଆଇନଷ୍ଟାଇନ ବା ଏଟମରେ ଯେତେବେଳେ ଆମେ ନ୍ୟୁକ୍ଲିୟସ ସ୍ପାର୍କ ହେଇଯାଉଛି, ବର୍ତ୍ତମାନ ଯେ ଆପଣ ଦେଖୁଛନ୍ତି ପାଲେଷ୍ଟାଇନ ବା ଆମର ତାଲିବାନ, ଆଫଗାନିସ୍ତାନ ଯୁଦ୍ଧ, ବମ୍, ବ୍ରହ୍ମାସ୍ତ୍ର, ଅନେକ ଅସ୍ତ୍ର ଅଛି, ପକେଇଦେଲା ମାନେ ଏକ୍ସପ୍ଲୋର ହଉଛି, ଏକ୍ସପ୍ଲୋର କହନ୍ତି। ତେଣୁ ଆଇନଷ୍ଟାଇନ ଲେଖିଛନ୍ତି ଇଏ ଯୋଉ ଶ୍ଲୋକଟା, ଭାବ କି ଏଟମ ବମ୍ ଯେତେବେଳେ ଏକ୍ସପ୍ଲୋର ହବ, ସେତେବେଳେ ଅନେକ ସୂର୍ଯ୍ୟର ପ୍ରକାଶ ଭଳିଆ ଦେଖାଯିବ। ଏଇଟା ଅଲରେଡି ଭଗବାନ ଦେଖେଇଥିଲେ ଅର୍ଜୁନକୁ, ଯାହା ରିଲେଟ କରୁଛନ୍ତି ସଞ୍ଜୟ। 12 ନମ୍ବର। ଦିବି ସୂର୍ଯ୍ୟ ସହସ୍ରସ୍ୟ।
ଦିବି ସୂର୍ଯ୍ୟ ସହସ୍ରସ୍ୟ।
ଭବେଦ୍ୟୁଗପଦୁତ୍ଥିତା।
ଭବେଦ୍ୟୁଗପଦୁତ୍ଥିତା।
यदि भासदृशी सा स्यात्।
यदि भासदृशी सा स्यात्।
ଭାସସ୍ତସ୍ୟ ମହାତ୍ମନଃ।
ଭାସସ୍ତସ୍ୟ ମହାତ୍ମନଃ।
ଯେବେ, ଯେମିତି, यदि, ଦିବି ସୂର୍ଯ୍ୟ ସହସ୍ରସ୍ୟ, ହଜାରଟା ସୂର୍ଯ୍ୟ। ଆଇନଷ୍ଟାଇନ ଆଣ୍ଡ ଆଟମିକ ସାଇଣ୍ଟିଷ୍ଟ, ଆମର ଯେମିତି ଭାବାରେ ଅଛି, ଆମର ପୂର୍ବ ରାଷ୍ଟ୍ରପତି ଅବଦୁଲ କଲାମ ଏବଂ ଅନ୍ୟାନ୍ୟ ଯେଉଁମାନେ ଏବେ ମଧ୍ୟ ଅଛନ୍ତି, ଯେଉଁମାନେ କେବଳ ଚିନ୍ତନ କରୁଛନ୍ତି, ଦେ ଆର୍ ରିଏଲି ସାଧକ। ସେମାନଙ୍କର ଖାଇବା ପିଇବା କିଛି ହେଲେ ନାହିଁ। କୁହାଯାଏ ଅବଦୁଲ କଲାମଙ୍କ ବିଷୟରେ, ଯେତେବେଳେ ସେ ରିସର୍ଚ୍ଚ କରୁଥିଲେ, ନଥିଲେ ପ୍ରେସିଡେଣ୍ଟ, ତାଙ୍କର ଯିଏ ହେଡ୍ ଥିଲେ ବା ତାଙ୍କ ଅଣ୍ଡରରେ ଥିଲେ, ଇଏ ହେଡ୍ ଜଣେ ସାଇଣ୍ଟିଷ୍ଟ ଯୁବକ ଥିଲେ, ତାଙ୍କର ସ୍ତ୍ରୀ ଏବଂ ପିଲା ଥିଲେ। ତାଙ୍କ ପୁଅ ମାନେ ବୋଧେ, ପୁଅ ବା ଝିଅ ଚାହିଁଥିଲେ ବୋଧେ ବିଜ୍ଞାନ ମେଳା ଦିଲ୍ଲୀରେ ବା କଣ ଗୋଟେ ଦେଖିବା ପାଇଁ। He was busy, he ignored. ଯୋଉ ସାଇଣ୍ଟିଷ୍ଟ ରିସର୍ଚ୍ଚରେ ଅଛନ୍ତି, ତ ଯିଏ ହେଡ୍ ଅଛନ୍ତି ଅବଦୁଲ କଲାମ, ସେ କଣ ପ୍ଲାନିଂ କରିଦେଲେ ଏବଂ ବତେଇଦେଲେ ବୁଦ୍ଧି, ତାପରେ ଏମାନେ ଏକ୍ଜିକ୍ୟୁଟିଭ କରିବେ। He is now more or less free, just executive କରିବେ, ଜଷ୍ଟ ଆଶୀର୍ବାଦ ଦେବେ, ବ୍ଲେସିଂସ୍, ସଜେସନ୍ସ। ତେଣୁ କୁହାଯାଏ ସିଏ ଗାଡି ନେଇକି ତାଙ୍କ ଘରେ ପହଞ୍ଚିଗଲେ। ସେ ହଠାତ୍ ଦେଖିଲେ, ଜାଣିଛନ୍ତି ଅବଦୁଲ କଲାମ ତାଙ୍କ ବାପାଙ୍କର ହେଡ୍ ଅଛି, ମିସେସ୍ ବି ଜାଣିଛନ୍ତି। ସେ କହିଲେ, ଛୁଆମାନଙ୍କୁ ରେଡି ହୁଅନ୍ତୁ, ମୁଁ ବୁଲେଇ ଦଉଛି, ମତେ ପଠେଇଛନ୍ତି। ସେ କହିଦେଲେ, he is busy. ଏବଂ ଛୁଆମାନଙ୍କୁ ବୁଲେଇଲେ, ଗୋଟେ ପ୍ୟାର କରନ୍ତି ତାଙ୍କର। ତ ଇଭେନ୍ ରାଷ୍ଟ୍ରପତି ହେଲା ପରେ ମଧ୍ୟ ଗୋଟେ ଶପଥ କରିଥିଲେ ସେ କି ମୁଁ ଏତେ ହଜାର ଷ୍ଟୁଡେଣ୍ଟସକୁ, ୟଙ୍ଗ ଷ୍ଟୁଡେଣ୍ଟସକୁ ଭେଟିବି। ଆଉ ସତରେ ସିଏ ଇନ୍ସପାୟାର କରୁଥିଲେ, ଡ୍ରିମ୍ ଦେଖ ବୋଲି କହୁଥିଲେ। ତେଣୁ ବୁଲେଇକି ଆସିଲେ। ଯେତେବେଳେ ସେ ସାଇଣ୍ଟିଷ୍ଟ ଜାଣିଲେ ଅବଦୁଲ କଲାମ ଯାଇଥିଲେ ମୋ ଛୁଆଙ୍କୁ ବୁଲେଇବା ପାଇଁ, ତାଙ୍କ ଆଖିରୁ ଲୁହ ବାହାରିଲା ଏବଂ କହିଲେ, ଆପଣ ଏତେ ମହାନ ବ୍ୟକ୍ତି। ସେ କହିଲେ, ନା ନା, because you are dedicated to this work, ତମେ ତ୍ୟାଗ କରୁଛ, ତେଣୁ ମୁଁ ଭାବିଲି more or less I am free than you, ମୁଁ ଏତିକି ଟିକେ ରେସ୍ପନ୍ସିବଲ କାମ କରିଦଉଛି। ତେଣୁ ସତରେ ସାଇଣ୍ଟିଷ୍ଟ ମାନେ କେତେ ଯେ ଡେଡିକେଟେଡ ଦେଶ ପାଇଁ ଗୋଟେ ଆବିଷ୍କାର କରିବା ପାଇଁ। ଯେମିତି ସାଧକ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଡେଡିକେଟେଡ, ସବୁ ତ୍ୟାଗ କରିକି, ସେମିତି ସେମାନେ ମଧ୍ୟ ଡେଡିକେଟେଡ। ତେଣୁ ଏଇଠି କହିପାରୁଛନ୍ତି କଣ, ଯେମିତି ଆକାଶରେ ସହସ୍ର ସୂର୍ଯ୍ୟ ଏକାଥରକେ ହବ। ଆମେ ତ ଦିୱାଲି ବେଳକୁ ବା ନ୍ୟୁ ଇୟର ବେଳକୁ ଆପଣ ଆଜିକାଲି ସବୁ ଦେଖୁଥିବେ, ବଡ ବଡ ସହରରେ, ନ୍ୟୁୟର୍କ, ଦୁବାଇ, ଅନ୍ୟାନ୍ୟ ସହରରେ କେମିତି ସବୁ ବାହାରୁଛି, ଏକ୍ସପ୍ଲୋର ହଉଛି, ବା ଯୁଦ୍ଧ ବେଳକୁ ଜାଣିପାରୁଥିବେ, ବା ଆମେ ଟିଭିରେ ମହାଭାରତ ରାମାୟଣର ଯେତେବେଳେ ଯୁଦ୍ଧ ହଉଥିଲା, ଗୋଟେ ସର ଗୋଟେ ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର କେମିତି ଏକ୍ସପ୍ଲୋର ହଉଥିଲା। ଏଠି କହୁଛନ୍ତି ହଜାରଟା ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟ ତ ଆମକୁ କେତେ ହଇରାଣ କରିଦଉଛି, ତାର ଉତ୍ତାପ, ତାର ତପ୍ତ ବୁଝି ହଉନି। ବିବେକ ଚୂଡ଼ାମଣିରେ ଶିଷ୍ୟ ଜଣେ କହୁଛନ୍ତି କି ଅର୍କ, ସୂର୍ଯ୍ୟର ଅର୍କରେ କର୍କଶରେ ସନ୍ତପ୍ତ ହେଇଯାଇଛି ପ୍ରଭୁ, ଆପଣ ମତେ କିଛି ଉପଦେଶ ଦିଅନ୍ତୁ। ଏବଂ ଶ୍ରୁତି ମାତା ବିବେକ ଚୂଡ଼ାମଣି ଯୋଉ ଗ୍ରନ୍ଥ, ସେ ଯୋଡ଼ିକି କହୁଛନ୍ତି, ଯିଏ ଉତ୍ତମ ଗୁରୁ ମହାନ୍ତ ସନ୍ତ, ସେ ଉତ୍ତମ ଗୁରୁଙ୍କ ଯୋଉ ଅମୃତ ବାକ୍ୟ, ସେ ଅମୃତ ବାକ୍ୟ ହଉଛି ସୁଧାଂଶୁ। ସୁଧାଂଶୁ ମାନେ ଚନ୍ଦ୍ରର କିରଣ ଭଳିଆ। ଯିଏ ସୂର୍ଯ୍ୟର ପ୍ରଚଣ୍ଡ ଅଗ୍ନିରେ, ପ୍ରଚଣ୍ଡ ରଶ୍ମିର ଦ୍ଵାରା ଉତ୍ତପ୍ତ ହେଇଛି, ଶବ୍ଦ ଦେଖନ୍ତୁ ଗୋଟେ ଗୋଟେ ଶବ୍ଦ, ସୂର୍ଯ୍ୟର ଉତ୍ତପ୍ତ ରଶ୍ମି ଦ୍ଵାରା ଯେ ତପ୍ତାୟମାନ ହେଇଯାଇଛି, ତା ପାଇଁ ଗୋଟେ ମଧୁର ଅମୃତ ବର୍ଷା, ସୁଶୀତଳ ଅମୃତ ବର୍ଷା କେତେ ସେ ଆନନ୍ଦ ସୁଖ ଦେବ। ବ୍ରହ୍ମାନନ୍ଦ ସୁଖେ ସୁଶୀତୈ। ତେଣୁ ଆକାଶରେ ଯୋଉ ହଜାରଟା ସୂର୍ଯ୍ୟର ଯୋଉ ପ୍ରକାଶ ଥିବ, ଯେମିତି ଉତ୍ଥିତ ହେଇଥିବ, ସେମିତି ଏ ପ୍ରକାଶ। ଭଗବାନଙ୍କୁ ଏଠି ମହାତ୍ମା କୁହାଯାଇଛି, ମହାନ ଆତ୍ମା ପ୍ରକାଶ କଣ ଆଉ କିଛି ହେଲେ କରିହବନି। ବ୍ରହ୍ମା କଥା ଟିକେ ବୁଝିହବ ନା କାହାଣୀ ଟିକେ ଦ୍ଵାରା, ଇଣ୍ଟରେଷ୍ଟିଂ, ବହୁତ ଲମ୍ବା ହେଇଯିବ ଭାଗବତ, ସର୍ଟରେ କହିଦଉଛି। ଏବେ ଜନ୍ମାଷ୍ଟମୀ ଆସୁଛି, ମୋର ତ ଏଇଠି ଅନେକ ପ୍ରୋଗ୍ରାମ ଅଛି। ମୁଁ ଆପଣଙ୍କୁ କୋଶିଶ କରିବି ଗୋଟେ ଲିଙ୍କ ଦେବା ପାଇଁ। ଗୋଟେ ଲିଙ୍କ ତ ମୁଁ ତିଆରି କରିସାରିଲିଣି। ଜନ୍ମାଷ୍ଟମୀ ଦିନ ଯୋଉ ପଟିଆଲାରେ ଆମର ଚିନ୍ମୟ ମିଶନ ପଟିଆଲା ଅର୍ଗାନାଇଜ କରୁଛନ୍ତି, ମୁଁ ଏଇଠି ରହିକି ଟକ୍ ଦେବି, ମାତ୍ର 20 ମିନିଟ ଦେବି, କାରଣ ଏତେ ଏଇଠି ବି ଟାଇଟ୍ ଅଛି। ତ ସେଇ ଟକ୍ଟା କୃଷ୍ଣଙ୍କର ମୁଁ ଆପଣଙ୍କୁ ଲିଙ୍କ ଦେବି, ଆପଣ ଏଇଠି ଶୁଣିପାରିବେ। ସନ୍ଧ୍ୟା 5:30ରୁ 5:55 କୃଷ୍ଣଙ୍କ ବିଷୟରେ। ଆଉ ଗୋଟେ ଲିଙ୍କ ଏଇଠି ଯୋଉ ସିଦ୍ଧବାଟରେ ହବ, ତାକୁ ବି ଦେବି, ଆପଣ ଦେଖିପାରିବେ ଏଠି programme. That I will think how I. ବର୍ତ୍ତମାନ ଭାବନ୍ତୁ, ଭଗବାନ କୃଷ୍ଣ ଛୋଟ ଯେତେବେଳେ ଥିଲେ, ମତେ ସର୍ଟରେ କହିବାକୁ ପଡିବ, T20 style, not test match. ସେତେବେଳେ ଗୋପୀ ମାନେ ଏତେ ପ୍ୟାର କରନ୍ତି, ଭାବନ୍ତୁ, ପ୍ୟାର କରନ୍ତି। ମୁଁ ଯେତେବେଳେ ଗୋଟେ ଭାଗବତ କହୁଥିଲି ଗୋଟେ ଜାଗାରେ, ସେତେବେଳେ ଜଣେ ମା ଆସିକି ପ୍ରଣାମ କରି କହିଲେ, "ପୁଅ, ତୋ ଭଳିଆ ଗୋଟେ ପୁଅଟେ ମୋର ଥାନ୍ତେ।" ମୋ ପାଟିରୁ ବୋଲେ, "ଆରେ ମା, ତୋ ଭଳିଆ କାହିଁକି, ମୁଁ ହିଁ ତୋର ପୁଅ ହଉଛି।" ସ୍ୱାମୀ ବିବେକାନନ୍ଦଜୀଙ୍କୁ ଏହା ହିଁ କୁହାହେଇଥିଲା। ସ୍ୱାମୀ ବିବେକାନନ୍ଦ ଗୋଟେ ସୁନ୍ଦର ଯୁବତୀ କହିଲେ, "I want to marry with you. I want a son like you." Then କହିଲେ, "Oh mother, why you want a son like me? I am your son." Beautiful. ସେମିତି ସବୁ ଗୋପୀମାନେ ଚାହାନ୍ତି କୃଷ୍ଣ ମୋର ଛୁଆ ହୁଅନ୍ତୁ, କୃଷ୍ଣ ମୋର ପୁଅ ହେଇଯାଉ। କୃଷ୍ଣ ତ ଯଶୋଦାଙ୍କର ପୁଅ। ଯେତେବେଳେ ଆମେ କ୍ଷୀର ଦଉଛେ, ସେତେବେଳେ ଭାବନା ଆସୁଛି ଯଶୋଦାଙ୍କ ପୁଅ। ଯେତେବେଳେ କ୍ଷୀର ମୁଁ ଦେବି, ସେ ବାତ୍ସଲ୍ୟ ଭାବ ଆସୁ କି କୃଷ୍ଣ ମୋର ପୁଅ ହେଇଯାଉ। ଏବଂ ଗାଈମାନେ ଯେତେବେଳେ ବାଛୁରୀକୁ ଚାଟନ୍ତି, କୃଷ୍ଣ ପାଖକୁ ଆସିଯାଆନ୍ତି, ଟିକେ ଏମିତି ଆଉଁସେଇ ଦିଅନ୍ତି, ସେତେବେଳେ ଚାଟିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଚାଟି ପାରନ୍ତିନି, କାରଣ ନନ୍ଦ ବାବା ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି। ଇଚ୍ଛା ହୁଏ କୃଷ୍ଣ କାହ୍ନା ଯଦି ବାଛୁରୀ ହେଇଯାଆନ୍ତେ, ଆମେ ଟିକେ ଚାଟନ୍ତୁ। ଦି ଜଣ ଯାକର ଇଚ୍ଛାକୁ ପୂର୍ତ୍ତି କରିବେ ଭଗବାନ। ଭଗବାନ ତାକୁ ହିଁ କହନ୍ତି ଭଗବାନ, ଯେ ସମସ୍ତ ଇଚ୍ଛାକୁ ପୂର୍ତ୍ତି କରିବେ। ଆରେ, ଅଙ୍ଗଦ ପରା ରାମକୁ ଦେଖିକି କହିଲେ, "ମୁଁ ମାରିବି।" ଭଗବାନ କହିଲେ, "ତଥାସ୍ତୁ।" ଏବଂ ଅଙ୍ଗଦ ତା ପର ମୁହୂର୍ତ୍ତରେ ହନୁମାନଙ୍କର ଯୋଉ ଭକ୍ତି, ଲକ୍ଷ୍ମଣଙ୍କର ଯୋଉ ସେବା ଆସିକି ସେ ଭୁଲିଗଲେ, ନିଜେ ବି ଭକ୍ତ ହେଇଗଲେ। ଏତେ ଭକ୍ତ ହେଇଗଲେ, ଭଗବାନ ରାମ ନିଜେ ପଠେଇଛନ୍ତି ଦୂତ ହିସାବରେ, ଯାଅ ତମେ ଅଙ୍ଗଦ। ଆଉ ସେ ଭଗବାନଙ୍କର ଭକ୍ତିର ନିଷ୍ଠାରେ ସେ ଦାव ମଧ୍ୟ ଦେଇ ଦଉଛନ୍ତି, ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ଯଦି ମୋର ଗୋଡଟା ଯଦି କିଏ ହଲେଇ ଦେଇପାରିବ, ତାହେଲେ ଭଗବାନ ରାମ ଆଉ ସୀତାକୁ ନେଇପାରିବେନି। କଣ କମ କଥା? ଚ୍ୟାଲେଞ୍ଜ ଦେଇପାରୁଛନ୍ତି ରାବଣର ସଭାରେ। ଇଏ ହଉଛି ଭକ୍ତି। କିନ୍ତୁ ଯୋଉ ଗୋଟିଏ ମୁହୂର୍ତ୍ତ ପାଇଁ ଇଚ୍ଛା କରିଥିଲା ଅଙ୍ଗଦକୁ ମାରିବି, ସିଏ ହିଁ ତ ଜରାଶବର ହେଇଗଲା। ସେଇ ରାମ ହିଁ ତ କୃଷ୍ଣ ହେଇଛନ୍ତି, ଜରାଶବର ମାରିଦେଲେ। ବହୁତ ଦୁଃଖ ହେଲା, କାନ୍ଦିଲା, ପ୍ରଭୁ, ମୁଁ କଣ କଲି? ଚିନ୍ତା କରନି, ତୁମେ ଯାହା ଇଚ୍ଛା କରିଥିଲ ପୂର୍ବ ଜନ୍ମରେ ତୁମେ ପାଇବ। ତୁମେ ମତେ ମାରିବା ପାଇଁ ଇଚ୍ଛା କରିଥିଲ, ଧନୁରେ, ଶରରେ। ତେଣୁ ତାହା କଲ। ତେଣୁ ଭଗବାନ ପୂର୍ତ୍ତି କରନ୍ତି। ଏମିତି ଗୋଟେ ସୁଯୋଗ ଆସିଛି, ଭଗବାନ ଖାଉଛନ୍ତି ବହୁତ ସୁନ୍ଦରରେ, ବହୁତ ସୁନ୍ଦର ଶ୍ଲୋକ ଅଛି, ବିଭ୍ରତ ବେଣୁ ଜଠର ପଟୟ ଶୃଙ୍ଗ ବେତ୍ରୀ ଚକକ୍ଷ ଆଦି। ଏଇ ସମୟରେ ଚୋରି କରିକି ନେଇଗଲେ ବ୍ରହ୍ମା। ଭଗବାନ କଣ କଲେ? ନିଜେ ନିଜେ ହିଁ ରୂପ ସବୁ ହେଇଗଲେ, ସୁନ୍ଦର ରୂପ ହେଇଗଲେ। କେମିତିଆ ନା ବାଳକ ମାନେ ଯୋଉ ଯୋଉ ବାଳକ ଯୋଉ ଯୋଉ ଯେମିତିଆ ଡ୍ରେସ ପିନ୍ଧିଥିଲେ ସବୁ ଭଗବାନ ହେଇଗଲେ। ଏଇଟା ମୁଁ କହିବା ପାଇଁ ଚାହୁଁଛି। ତାପରେ ଭଗବାନ ଲୀଳା କରୁଛନ୍ତି, ବ୍ରହ୍ମା ଆସିକି ଦେଖୁଛନ୍ତି, ବ୍ରହ୍ମା ବି ମୋହିତ ହେଇଗଲେ। ବ୍ରହ୍ମା ସ୍ତୁତି କରୁଛନ୍ତି, ପ୍ରଭୁ ଆପଣଙ୍କ ହିଁ ସବୁ କିଛି ସମ୍ଭବ ହେଇପାରିବ। କ୍ୱାହಂ ତମଃ, ମୁଁ ଗୋଟେ କିଏ, ଏବଂ ଆପଣଙ୍କର ଯୋଉ ରୂପ ମହତ୍ୱମ ରୋମ ସବୁ କିଛି ଆପଣ ହିଁ ହେଇଛନ୍ତି। ଆଶ୍ଚର୍ଯ୍ୟ। ବହୁଶ୍ୟାମ ପ୍ରଜା ଇଏ ଏଇଟା କହୁଛନ୍ତି। ତାପରେ କହୁଛନ୍ତି ଭଗବାନ ତାଙ୍କର ଶରୀରରେ ହିଁ, ଏ ଭଗବାନଙ୍କର ବିଶେଷ ସୃଷ୍ଟି, କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। କହୁଛନ୍ତି ଭଗବାନଙ୍କ ଶରୀରରେ ହିଁ ସବୁ କିଛି ସମ୍ଭବ। 13 ନମ୍ବର, ତତ୍ରୈକସ୍ଥಂ ଜଗତ୍ କୃତ୍ସ୍ନମ୍।
ତତ୍ରୈକସ୍ଥं ଜଗତ୍କୃତ୍ସ୍ନम्।
ପ୍ରବିଭକ୍ତମନେକଧା।
ପ୍ରବିଭକ୍ତମନେକଧା।
ଅପଶ୍ୟଦ୍ଦେବଦେବସ୍ୟ।
ଅପଶ୍ୟଦ୍ଦେବଦେବସ୍ୟ।
ଶରୀରେ ପାଣ୍ଡବସ୍ତଦା।
ଶରୀରେ ପାଣ୍ଡବସ୍ତଦା।
ମେଇନ ହିରୋ ହଉଛନ୍ତି ଅର୍ଜୁନ। ଜଷ୍ଟ ସଞ୍ଜୟ କେବଳ ରିଲେଟ କରୁଛନ୍ତି। ଦେଖୁଛନ୍ତି ଅର୍ଜୁନ। ଅର୍ଜୁନ କଣ ଦେଖୁଛନ୍ତି କି ଯାହା ଦେଖୁଛନ୍ତି ଅର୍ଜୁନ ଅନୁଭବ, ଅର୍ଜୁନଙ୍କ ଏକ୍ସପ୍ରେସନ ସଞ୍ଜୟ ଏକ୍ସପ୍ରେସନ କରୁଛନ୍ତି। ୟଦ୍ ତଦା, ଯେବେ ଅର୍ଜୁନ ସେଇ ଦେବଦେବ ଶରୀର ଭିତରେ, ଦେବଦେବ ପରମ ଶରୀର ଭିତରେ ଗୋଟିଏ ସ୍ଥାନରେ ଏଇ ସାରା ଜଗତକୁ, ସାରା ସ୍ଥିତ ଅନେକ ପ୍ରକାରରେ ବିଭକ୍ତ ସାରା ଜଗତକୁ ଦେଖିଲେ। ଅର୍ଥାତ୍ ସେଇ ଭିତରେ ହିଁ ଦେବତା, ପିତୃପୁରୁଷ, ମନୁଷ୍ୟ ଆଦି, ଏକାଦଶ ରୁଦ୍ର ସବୁ ଦେଖିଦେଲେ। ଭଗବାନଙ୍କର ତ ଆମ କାହାଣୀ ଶୁଣୁଛୁ ନା, ଭଗବାନ ବିଷ୍ଣୁଙ୍କର ନାଭିରୁ ହିଁ ତ ଭଗବାନ ମାନେ ବ୍ରହ୍ମା ଉତ୍ପନ୍ନ ହେଲେ। ବ୍ରହ୍ମା ଉତ୍ପନ୍ନ କରିଦେଲେ ରୁଦ୍ରଙ୍କୁ। ତେଣୁ ଭଗବାନଙ୍କର ବିଶ୍ୱ ରୂପରେ ସମସ୍ତଙ୍କୁ ଦେଖେଇଲେ। ବଢିଆ ଇଣ୍ଟରେଷ୍ଟିଂ ହେଇଛି। ଏବେ ଜନ୍ମାଷ୍ଟମୀ ଆସୁଛି ନା, ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର କଥା ଆସିବ। ତେଣୁ ଭଗବାନ କୃଷ୍ଣ କଣ ହେଇଛି କହୁଛନ୍ତି ମା ସେ ନାହମ ଅମ୍ବେ, କହୁଛନ୍ତି ତମେ, ମୁଁ ଶୁଣିଲି ତମେ ମାଟି ଖାଉଛ। ନା ମା, ମୁଁ ତ ମାଟି ଖାଇନି। ନାହମ ଭକ୍ଷିତବାନ ଅମ୍ବ, ହେ ମା ମୁଁ ମାଟି ଖାଇନି। ମିଥ୍ୟା ସର୍ବେ ଭାଂସିତଃ ୟଦି ସତ୍ୟେ ଗିରେ ତର୍ହି ସମକ୍ଷಂ ପଶ୍ୟ ମେ ମୁଖ। ଦେଖେଇଦେଲେ, ଆ କରିକି ଦେଖେଇଦେଲେ। ଭଗବାନଙ୍କର ପାଟିରେ ସମ୍ପୂର୍ଣ୍ଣ ବିଶ୍ୱ। ମା ଯଶୋଦା କଣ ଦେଖିଲେ ଜାଣିଛନ୍ତି? ସା ମାନେ ସେଇ ଯଶୋଦା ମା, ତତ୍ର ଦଦର୍ଶ ବିଶ୍ୱಂ ଜଗତ ସ୍ନାତୁ ଚ ଦିଶಂ ଖಂ ଦିଶ ଆକାଶ ଦିଶା, ଭୂଗୋଳ, ନଦୀ, ପର୍ବତ, ଜ୍ୟୋତି, ସବୁ କିଛି ଦେଖିଲେ। ନଭ ବିରାଟ ରୂପ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତତ ବିଚିତ୍ରಂ ସହଜୀବ କାଳ ସ୍ୱଭାବ କର୍ମ ସସଲିଙ୍ଗ ଭେଦମ ସୁନସ୍ତତ ବୀକ୍ଷ ବିଦାରିତ ବ୍ରଜಂ ସମାହାତ୍ମା ମନବାମ ଶଙ୍କା। ଯଶୋଦା ମା କିଛି ବୁଝିପାରିଲେନି, ଆଶ୍ଚର୍ଯ୍ୟ ଶଙ୍କାଳୁ ହେଇଗଲେ। ଭଗବାନ କଣ କଲେ? ଯୋଗ ମାୟାକୁ ପଠେଇଲେ। ଯୋଗ ମାୟା, ମୋ ମା ବୁଝିପାରିବି ନାହାନ୍ତି, ଆଉ ଯଦି ତମେ ଏମିତି ଜ୍ଞାନ ଦେଇଦବ ତାହେଲେ ମୋ ମା ମତେ ପ୍ୟାର କରିପାରିବେନି, ମତେ କାନ ଧରିପାରିବେନି, ମତେ କୋଳ କରିପାରିବେନି, ଏଣୁ ତମେ ଟିକେ ମୋହିତ କରିଦିଅ। ବେଟର କଣ ହବ? ବେଷ୍ଟ ହଉଛି ମୂର୍ଚ୍ଛିତ କରିଦିଅ। ତେଣୁ ଯଶୋଦା ମା ମୂର୍ଚ୍ଛିତ ହେଇଗଲେ। ତାପରେ ଯେତେବେଳେ ଉଠିଛନ୍ତି ଭଗବାନ ସେମିତି ବସିଲେ, ମା ମା ମା। ତାପରେ ଯଶୋଦା ମା ପୁରା ପିଟିକି ଧରୁଛନ୍ତି, ଆରେ କାହ୍ନା, ତତେ ମୁଁ ଦେଖିକିନା ବହୁତ ସ୍ୱପ୍ନ ଦେଖିଦେଲି, ଏପଟ ସେପଟ ଦେଖିଦେଲେ, ମୁଁ ବିଚିତ୍ର ରୂପ ଦେଖିଦେଲି, ମୁଁ ଆଉ ସ୍ୱପ୍ନ ଦେଖିବିନି ବୋଲି ଚୁମା ଦେଇଦେଲେ, ପ୍ୟାର କରିଦେଲେ। ଭଗବାନ କହିଲେ ଠିକ ଅଛି, ବହୁତ ବଢିଆ ଅଛି। ମା ଆଉ ଜାଣିପାରିଲେନି। ତେଣୁ କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ସବୁ କିଛି ଦେଖୁଛନ୍ତି, ବିରାଟ ଏଇ ମୁଖରେ ହିଁ ସବୁ କିଛି ବିଶ୍ୱରୂପ ଦର୍ଶନ। ଭଗବାନ ଉପମନ୍ୟୁ ଋଷିଙ୍କୁ ମଧ୍ୟ ବିଶ୍ୱରୂପ ଦର୍ଶନ ଦେଖେଇଛନ୍ତି, ଅର୍ଜୁନଙ୍କୁ ମଧ୍ୟ ଦେଖେଇଛନ୍ତି। ଟିକେ ଗ୍ଲିମ୍ପସ ଦେଖେଇଥିଲେ ଆ ପୂର୍ବରୁ, ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଭଗବାନ ଟିକେ ବିରାଟ ଜଷ୍ଟ ଗୋଟେ ଗ୍ଲିମ୍ପସ ଦେଖେଇଥିଲେ, ପୁରା ଟୋଟାଲ ଏମିତି ଦେଖେଇ ନଥିଲେ, ଟିକେ ବଡ ହେଇଗଲେ କୁରୁ ସଭାରେ ଦୁର୍ଯ୍ୟୋଧନକୁ ଜଷ୍ଟ ଡରେଇବା ପାଇଁ। ଭୀଷ୍ମ ମଧ୍ୟ ପ୍ରଣାମ କରିଦେଇଥିଲେ ସେଠି, ଦ୍ରୋଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ, କର୍ଣ୍ଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ, ବିଦୁର ତ ପ୍ରଣାମ କରିଥିଲେ। ଭଗବାନ ଜଷ୍ଟ ବାନ୍ଧିବା ପାଇଁ ଚାହିଁଲା। ଆରେ ଭଗବାନଙ୍କୁ କିଏ ବାନ୍ଧିବା ପାଇଁ ଚାହିଁବ? ଦୁର୍ଯ୍ୟୋଧନ ଭିତରେ ଏତେ କଦର୍ଯ୍ୟ ଭାବନା, ଦୁର୍ଯ୍ୟୋଧନ ନା ସେ ଭଗବାନଙ୍କୁ ବାନ୍ଧିବା ପାଇଁ ବାନ୍ଧେ। ସେତେବେଳେ ଭଗବାନ ବିରାଟ ରୂପ କଲେ। ଭଗବାନଙ୍କୁ କେହି ହେଲେ ବାନ୍ଧି ପାରିବେନି। ମା ବି ଚାହିଁଲେ ବାନ୍ଧିବା ପାଇଁ, ଭଗବାନ ଚାଲିଗଲେ। କିନ୍ତୁ ଦେଖିଲେ ମା ବହୁତ ଥକିଗଲେଣି, ମା ଯଶୋଦା, ଝାଳ ବି ବହିଲାଣି, ସ୍ଥୂଳକାୟ ଶରୀର। ତେଣୁ ମା ଫିର କହିଲେ ମା ମା ମା, ହସିକି ଆଉ ଥରେ ବାନ୍ଧି ହେଇଗଲେ। ତା ବି ଦି ଅଙ୍ଗୁଳି ରସି କମ ପଡିଗଲା। ଯଶୋଦା କହୁଛି ଏଟା ତୁ କାହିଁ ବାନ୍ଧି ହଉନୁ ରେ, ଦି ଅଙ୍ଗୁଳି ଦଉଡ଼ି କାହିଁ କମି ଯାଉଛି? କହିଲେ ମା ମୁଁ ତାହେଲେ କରିଦଉଛି। ବାସ୍ ଭଗବାନ କରିଦଉଛନ୍ତି। ଇଏ ଭଗବାନ କେତେ ସୁନ୍ଦର ଲୀଳା। ଭଗବାନ ଚାହିଁବେ ତ ବାନ୍ଧି ହେବେ, ଆଉ ନିଜେ ବାନ୍ଧି ହେଇକି ମଧ୍ୟ ଅନ୍ୟକୁ ମୁକ୍ତି କରିଦଉଛନ୍ତି। ଏଇ ପ୍ରସଙ୍ଗରେ କୁବେରଙ୍କର ଦିଟା ପୁତ୍ର ନଳକୁବେର ଏବଂ ମଣିଗ୍ରୀବକୁ ମୁକ୍ତି କରୁଛନ୍ତି। ତେଣୁ ସେଇ ଯୋଉ ଭଗବାନ ତତ୍ରେକସ୍ତಂ ଜଗତ କୃଷ୍ଣಂ ପ୍ରବିଭକ୍ତମନେକଧା ଅପଶ୍ୟ ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ଭଗବାନଙ୍କ ଲୀଳା, ଭଗବାନ ଯାହା ଚାହିଁବେ କରିପାରିବେ। ତାଙ୍କର ନିଜ ମୁହଁରେ ଭଗବାନ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଉଛନ୍ତି। ୟା ପାଇଁ ସୁନ୍ଦର ସନ୍ତ ମାନେ କହୁଛନ୍ତି, ମାଟି ଖାଉଛନ୍ତି କରତେ କହନ୍ତି, ଆରେ ମା ତୁ ମାଟି ଖାଉଛୁ ବୋଲି ମତେ ବାଡଉଛୁ, ସାରା ପରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମୋ ପାଖରେ ଅଛନ୍ତି, ମୋ ଭିତରେ। ଆଉ ମା ମୁଁ ମାଟି କାହିଁକି ଖାଉଛି ନା କାହିଁକି ଏମାନଙ୍କୁ ଖୁଆଇବାକୁ ପଡୁଛି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମୋ ଭିତରେ ଅଛି। କେଉଁ ଲୀଳା କେତେ ସୁନ୍ଦରରେ। ଯିଏ ଯେମିତି ଇଚ୍ଛା କରିଥିବ ଭଗବାନ ତାହା ପୂର୍ତ୍ତି କରୁଛନ୍ତି। ଅର୍ଜୁନଙ୍କର ଇଚ୍ଛା ଥିଲା ସେଇ ବିରାଟ ରୂପକୁ ଦେଖିବା ପାଇଁ, ଦେଖିଲେ। ଅର୍ଜୁନ ଜଣେ କ୍ଷତ୍ରିୟ, କାରଣ କ୍ଷତ୍ରିୟକୁ ନେଇକି ଭଗବାନ ଦେଖାଉଛନ୍ତି। ଅପଶ୍ୟ ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ଫିର ସଞ୍ଜୟ ଏଟାକୁ କହୁଛନ୍ତି, ବଡା ସୁନ୍ଦର ଏଇ ଶ୍ଲୋକଟା ଅଛି। କଣ? ତତଃ ସ ବିସ୍ମୟାବିଷ୍ଟଃ।
ତତଃ ସ ବିସ୍ମୟାବିଷ୍ଟଃ।
ହୃଷ୍ଟରୋମା ଧନଞ୍ଜୟଃ।
ହୃଷ୍ଟରୋମା ଧନଞ୍ଜୟଃ।
ପ୍ରଣମ୍ୟ ଶିରସା ଦେବମ୍।
ପ୍ରଣମ୍ୟ ଶିରସା ଦେବମ୍।
କୃତାଞ୍ଜଲିରଭାଷତ।
କୃତାଞ୍ଜଲିରଭାଷତ।
ତତଃ ସ ବିସ୍ମୟାବିଷ୍ଟଃ।
ତତଃ ସ ବିସ୍ମୟାବିଷ୍ଟଃ।
ହୃଷ୍ଟରୋମା ଧନଞ୍ଜୟଃ।
ହୃଷ୍ଟରୋମା ଧନଞ୍ଜୟଃ।
ପ୍ରଣମ୍ୟ ଶିରସା ଦେବମ୍।
ପ୍ରଣମ୍ୟ ଶିରସା ଦେବମ୍।
କୃତାଞ୍ଜଲିରଭାଷତ।
କୃତାଞ୍ଜଲିରଭାଷତ।
ଦିବି ସୂର୍ଯ୍ୟ ସହସ୍ରସ୍ୟ, ଏମିତି ସୁନ୍ଦର ରୂପ ଦେଖିକି, ଅନେକ ଦିବ୍ୟା ମାଲାମ୍ବରଧରମ ଦିବ୍ୟ ଦେଖିକି ସଞ୍ଜୟ ରିଲେଟ କରୁଛନ୍ତି ଅର୍ଜୁନଙ୍କର ଅବସ୍ଥା କଣ, ଅର୍ଜୁନଙ୍କର ସ୍ଥିତି କଣ, ଅର୍ଜୁନ କୋଉ ସ୍ଥିତିରେ ଅଛନ୍ତି କଣ। ତତଃ ତାପରେ ବିସ୍ମୟାବିଷ୍ଟ, ବିସ୍ମୟରେ ଆବିଷ୍ଟ ହେଇଛନ୍ତି। ସାଧାରଣ ଆପଣ କାର୍ଯ୍ୟ କାରଣ ସ୍ଥିତିରେ ଯେତେବେଳେ ଦେଖୁଛନ୍ତି ସେତେବେଳେ ଆପଣ ବିସ୍ମୟ ହେବନି, ହଁ ଇଟ is okay. ବିସ୍ମୟ ଯେତେବେଳେ ହେବେ, ଆଶ୍ଚର୍ଯ୍ୟ ଯେତେବେଳେ ହେବେ, କୌଣସି କାର୍ଯ୍ୟ କାରଣର ନୀତି ନିୟମ ନଥିବ।
ଅଲଗା ଜିନିଷ କିଛି ଦେଖିବେ, ୟୁନିକ୍ ଜିନିଷ ଦେଖିବେ, କିଛି ଅନଏକ୍ସପେକ୍ଟେଡ ଦେଖିବେ, ଯାହା ସମ୍ଭାବନା ନୁହଁ, ଅସମ୍ଭାବନା ଜିନିଷ ଦେଖିବେ। ତ ବିସ୍ମୟ, ବିସ୍ମୟ ଭାବରେ ସେ ଦେଖୁଛନ୍ତି, ବିସ୍ମୟ ଆବିଷ୍ଟ, ବିସ୍ମୟ ହେଇକି, ବିସ୍ମୟରେ ଅଭିଭୂତ ହେଇକି ହୃଷ୍ଟ ରୋମା ଧନଞ୍ଜୟ। ସଞ୍ଜୟ କହୁଛନ୍ତି ଧନଞ୍ଜୟ, ଅସଲି ଧନଞ୍ଜୟ ସେ, ଅସଲି ଧନକୁ ଯିଏ ଜୟ କରେଇଲେ। ବାହାରର ଯୋଉ ଧନଞ୍ଜୟ ହେଇଥିଲେ, ଏ କେବଳ ରାଜସୂୟ ଯଜ୍ଞ ପାଇଁ, ଯୁଧିଷ୍ଠିରଙ୍କର ରାଜ୍ୟ ଶାସନକୁ ଭଲ କରିବା ପାଇଁ ଧନ ସମ୍ପତ୍ତି ଏକଠା କରେଇଥିଲେ, ସେଥିପାଇଁ ତାଙ୍କ ନାଁ ଧନଞ୍ଜୟ। କିନ୍ତୁ ଆଜି ହଉଛି ତାଙ୍କ ପାଖରେ ଗୋଟେ ସମ୍ପତ୍ତି ଆସିଲା। ଅର୍ଜୁନ ପାତ୍ର ଥିଲେ, ପାତ୍ରୀକୃତା ସ୍ୱୀକୃତା। ବିବେକ ଚୂଡ଼ାମଣିରେ କହୁଛନ୍ତି, ଯଦି ଶିଷ୍ୟ ଭିତରେ ପାତ୍ରତା ଅଛି, ବିବେକ ବୈରାଗ୍ୟ ସମାଧି ଷଡ଼କ ସମ୍ପତ୍ତି ମୁମୁକ୍ଷୁତ୍ୱମ ଶ୍ରଦ୍ଧା ଭାବନା ଅଛି, ନିଜେ ହିଁ ଗୁରୁ କଣ କରନ୍ତି? ବସନ୍ତବତ ଲୋକ ଚରନ୍ତ ଶାନ୍ତ କରୁଣାବନ୍ତ। ସେ କରୁଣାବନ୍ତ ଗୁରୁ ତାଙ୍କ ଉପଦେଶ ଦିଅନ୍ତି, ପାତ୍ରୀକୃତେ ସ୍ୱୀକୃତା, ସ୍ୱୀକାର କରିଦିଅନ୍ତି ଶିଷ୍ୟକୁ। ଗୁରୁ ସ୍ୱୀକାର କରିବାଟା ହିଁ ଡିଫିକଲ୍ଟ, ସାଧାରଣତଃ କରନ୍ତିନି, କିନ୍ତୁ ପାତ୍ରୀକୃତା ସ୍ୱୀକୃତା କରିଦିଅନ୍ତି। କାରଣ ଧନଞ୍ଜୟ ଜୀବନରେ ଧନକୁ ପାଇଛନ୍ତି, କଣ ସମ୍ପତ୍ତି? ସର୍ବଶ୍ରେଷ୍ଠ ଭଗବାନଙ୍କୁ ପାଇଛନ୍ତି। ଭାବଗ୍ରାହୀ ଜନାର୍ଦ୍ଦନ ଭକ୍ତପ୍ରିୟ ମାଧବ। ସେଥିପାଇଁ ଭଗବାନ କହୁଛନ୍ତି ଭକ୍ତୋସି ମେ ସଖା ଚେତି ରହସ୍ୟମ ଏତଦୁତ୍ତମ। ଆଜି ଧନଞ୍ଜୟ ହେଇଛନ୍ତି, ଅସଲି ରୂପରେ ଧନଞ୍ଜୟ ହେଇଛନ୍ତି, ସମ୍ପୂର୍ଣ୍ଣ ଭଗବାନ ରୂପକୁ ଧନକୁ ପାଇଛନ୍ତି। ଭାଗବତରେ ବର୍ଣ୍ଣନା ଅଛି, ନାରଦ ସତ୍ୟଭାମାଙ୍କର ଅହଙ୍କାରକୁ ନଷ୍ଟ କରିବା ପାଇଁ ବାସ୍ କୌଣସି ଗୋଟେ ପୂଜା କଲେ, ସତ୍ୟନାରାୟଣ ପୂଜା ଯେମିତି କରାଯାଏ, ଏବଂ କହିଲେ ମୁଁ ନେବି ଦକ୍ଷିଣା। କଣ ନା ଭଗବାନଙ୍କର ଯେତେ ଓଜନ ମୁଁ ସେତିକି ସୁନା ନେବି। ସେ ବୁଝିପାରିଲେନି ତାଙ୍କ ପାଖରେ ସୁନା ଅଛି। କହିଲେ ଠିକ ଅଛି, ବସେଇଦବା। ବା ସୁନା ଢାଳୁଛନ୍ତି ଢାଳୁଛନ୍ତି ଢାଳୁଛନ୍ତି, ଭଗବାନ କୃଷ୍ଣ ଭାରି ବଡା ମୁସ୍କିଲ। ସେତେବେଳେ ମା ରୁକ୍ମିଣୀ ତ ଜାଣିଛନ୍ତି ଭଗବାନଙ୍କ ଲୀଳା, ଟିକେ ହସୁଛନ୍ତି ମୁର୍ଖି ମୁର୍ଖି। ମା ରୁକ୍ମିଣୀ ହଉଛନ୍ତି ନିଜେ ଲକ୍ଷ୍ମୀ। ଦେନ୍ କହିଲେ ଦିଦି ଦିଦି ବଡା ମୁସ୍କିଲରେ ଦେଖ ନା। କହିଲେ ଆଚ୍ଛା ଠିକ ଅଛି, ନହେଲେ ବର୍ତ୍ତମାନ ଭଗବାନଙ୍କୁ ନେବା ପାଇଁ ସେ ବସିଛନ୍ତି, ଭଗବାନଙ୍କ ବଦଳରେ ସୁନା ଦେଇଦେଲେ ହେଇଯିବ। ତେଣୁ ଯେତେବେଳେ ଦେଲେ ତୁଳସୀ ପତ୍ର ଟିକେ ପକେଇଦେଲେ, ସାଙ୍ଗେ ସାଙ୍ଗେ ତଳକୁ ଆସିଗଲେ। ତାର ଅର୍ଥ କଣ ନା ଭଗବାନଙ୍କୁ ବିଜୟ ହେବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ହିଁ ଆବଶ୍ୟକ। ଅର୍ଜୁନଙ୍କ ଭିତରେ ସେଇ କ୍ୱାଲିଟି ଥିଲା, ଭକ୍ତି। ଭକ୍ତି ଭାବରେ ଧନଞ୍ଜୟ ହୃଷ୍ଟ ରୋମା, ଅର୍ଥାତ ରୋମ ତାଙ୍କର ହର୍ଷିତ ହେଇଯାଉଛି। ଦେଖନ୍ତୁ, ଜଣଙ୍କ ଯଦି ଖୁସି ଥିବ ତାହେଲେ ରୋମ ହର୍ଷିତ ହେଇଯିବ, ଆଉ ଯଦି ଦୁଃଖୀ ଥିବ ତାର ଭାବନାରେ ହିଁ, ତାର ଶରୀରରେ ହିଁ ଦୁଃଖ ହେଇଯିବ, ରୋମାଞ୍ଚ ହେଇଯାଇଛି। ଏବଂ ତାପରେ ଏକ୍ସପ୍ରେସନ ଆସିବ ପ୍ରଣାମ। ନମ୍ରନ୍ତି ଫଳିନ ବୃକ୍ଷା, ପ୍ରଣାମ ନିଶ୍ଚୟ ଆସିବ। କଣ ଟିକେ ଜ୍ଞାନ ପ୍ରାପ୍ତ କରିବେ ଯେ ଯାହାଙ୍କ ଠାରୁ ଗୁରୁଙ୍କ ଠାରୁ ବି ପ୍ରାପ୍ତ କଲେ ଜ୍ଞାନ, ତାଙ୍କୁ ନା ପ୍ରଣାମ କରିବେ, ନା ତାଙ୍କୁ ଗ୍ରେଟିଟ୍ୟୁଡ ଦେବେ, ନା ତାଙ୍କୁ ଧନ୍ୟବାଦ ଦେବେ। କେବେ ହେଲେ ଗୁରୁଙ୍କୁ ଭୁଲିବା ଉଚିତ ନୁହଁ, ଶାସ୍ତ୍ରକୁ ଭୁଲିବା ଉଚିତ ନୁହଁ, ସନାତନ ଧର୍ମକୁ ଭୁଲିବା ଉଚିତ ନୁହଁ, ବାପା ମାଙ୍କୁ ଭୁଲିବା ଉଚିତ ନୁହଁ। ତେଣୁ ଏଇଠି କହୁଛନ୍ତି କଣ? ପ୍ରଣମ୍ୟ ଶିରସା ଦେବମ କୃତାଞ୍ଜଳି, କୃତାଞ୍ଜଳି ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଚାଇନା, ତିବ୍ବତ, ହିମାଳୟ, ମୁଁ ବର୍ତ୍ତମାନ ତ ହିମାଳୟରେ ଅଛି। ତିବ୍ବତ ମଧ୍ୟ ମୁଁ ଯାଇଛି ମାନସରୋବର 3 ଥର ଖଣ୍ଡେ, ନେପାଳ ମଧ୍ୟ 4-5 ଥର। ତିବ୍ବତରେ ଅନେକ ଆଶ୍ରମ ଅଛି, ବୌଦ୍ଧ ଆଶ୍ରମ ସାଧନା କରିବା ପାଇଁ। ଏ ବହୁତ ହଜାର ବର୍ଷ ପୂର୍ବର କଥା। ଜଣେ ଜର୍ମାନର ଜଣେ ସ୍ତ୍ରୀ ଆସେ, ସେ ତାଙ୍କର ସଂସ୍ମରଣରେ ଲେଖିଛନ୍ତି, ଯେମିତି ଅଟୋବାୟୋଗ୍ରାଫି ଅଫ ୟୋଗୀ ସ୍ୱାମୀ ଯୋଗାନନ୍ଦ ଲେଖିଛନ୍ତି। କହିଲେ ଗୋଟେ ତିବ୍ବତରେ ଗୋଟେ ବୌଦ୍ଧ ଥିଲେ, ବୌଦ୍ଧ ମାନେ ବୁଦ୍ଧଙ୍କର ଯିଏ ଶିଷ୍ୟ ତାଙ୍କୁ କୁହନ୍ତି ବୌଦ୍ଧ। ଏବେ ଏଇଠି ମଧ୍ୟ ଆମ ଆଶ୍ରମରେ ମଧ୍ୟ ସିଦ୍ଧବାଡ଼ରେ ମାତ୍ର 1 କିଲୋମିଟର ଦୂର ଆମ ଆଶ୍ରମରୁ ତାଙ୍କ ଆଶ୍ରମ ଦେଖାଯାଉଛି କର୍ମାପା, ଆଉ ତାଙ୍କ ଆଶ୍ରମରୁ ଆମ ଆଶ୍ରମ ଦେଖାଯାଉଛି, ଦିଟା ଯାକ ପାହାଡ ଉପରେ ଅଛି।
ସେମାନେ ଆସନ୍ତି ଆମ ରାମ ମନ୍ଦିରକୁ ଦର୍ଶନ। ଆମମାନେ ତ ବହୁତ ସାଧନାରେ ବ୍ୟସ୍ତ, ଆମର ଡେଲିଗେଟ ଯାଆନ୍ତୁ। ଯୋଉମାନେ ସିଦ୍ଧବାଡ଼ି ଆସିଛନ୍ତି ଜାଣିଛନ୍ତି, ଆସିବା ଉଚିତ, ଜୀବନରେ ଦେଖିବା ବି ଉଚିତ। ଏ ହଉଛି ଚିନ୍ମୟ ମିଶନର ମକ୍କା, ଏ ହଉଛି ଚିନ୍ମୟ ମିଶନର ରୁମ, ଏ ହଉଛି ଚିନ୍ମୟ ମିଶନର ତୀର୍ଥ। ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କ ସମାଧି ଏଠି ଅଛି। ସମାଧି ଭିତରେ ଜୀବନ୍ତ ଶକ୍ତି ଆସୁଛି। ଯଦି ଆପଣ 5-10 ମିନିଟ ମଧ୍ୟ ସମାଧି ଆରତିରେ ବସିବେ, ବହୁତ ହି ଆନନ୍ଦ ଲାଗେ। ଇଏ ହଉଛି କଥା। ତ ସେ ବୁଦ୍ଧ, ସେ ଯୋଉ ଜର୍ମାନୀ ଉବେତି ଲେଖୁଛନ୍ତି, ମୁଁ ଏ ଆଶ୍ରମ ଆସିଲି, କାଠୁ ଗୋଟେ ଖୋଜିକି ପାଇଲି। ଏ ଆଶ୍ରମରେ ବେଶୀ ଲୋକ ନଥାନ୍ତି। ଆଶ୍ରମରେ କୌଣସି ମୂର୍ତ୍ତି ନାହିଁ, କୌଣସି ମନ୍ଦିର ନାହିଁ, କୌଣସି ପୂଜା ପାଇଁ ନୁହଁ, ସତ୍ସଙ୍ଗ ମଧ୍ୟ ନାହିଁ, ନୋ ପ୍ରବଚନ, ନଥିଙ୍ଗ। କଣ କରାଯାଏ? କେବଳ ଗୋଟିଏ ହିଁ ନିୟମ, ତମେ ସକାଳୁ ସକାଳୁ ଉଠୁ ଉଠୁ ଜଷ୍ଟ କେବଳ ପ୍ରଣାମ କରିବ। ପ୍ରଣାମ, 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 କେବଳ ଦଣ୍ଡବତ ପ୍ରଣାମ ଜଷ୍ଟ ପଢୁଥିବ। ଦଣ୍ଡବତ ପ୍ରଣାମ, ଅଷ୍ଟାଙ୍ଗ ଯୋଗ ପ୍ରଣାମ, ଅଷ୍ଟାଙ୍ଗ ଯୋଗ ପ୍ରଣାମ। ଅର୍ଥାତ୍ ସକାଳୁ ଉଠୁ ଉଠୁ ଆକାଶକୁ ଦେଖୁଛ, ଆକାଶକୁ ସଂକଳ୍ପ କରିକି ପ୍ରଣାମ, କି ଆକାଶକୁ ପ୍ରଣାମ କଲି। ଗଛକୁ ଦେଖିଲ, ଗଛକୁ ପ୍ରଣାମ। ଜଣେ ବ୍ୟକ୍ତିକୁ ଦେଖିଲ, ପ୍ରଣାମ। ଏମିତି ତୁମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ କେତେ ପ୍ରଣାମ କରିପାରୁଛ? କାରଣ ପ୍ରଣାମରେ ତମର ଅହଙ୍କାର ନଷ୍ଟ ହବ। ନମ୍ରନ୍ତି ଫଳିନ ବୃକ୍ଷା। ଯୋଉ ଗଛରେ ଫଳ ଆସିଯିବ, ସେ ନମ୍ର ହେଇଯିବ। ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ବିନୟତା ଦିଏ। ଆଜି ଅନୁଭବ କରୁଛନ୍ତି ବିରାଟ ସ୍ୱରୂପକୁ ଅର୍ଜୁନ କୃତାଞ୍ଜଳି ହେଇକି ପ୍ରଣାମ କରୁଛନ୍ତି। କଣ ପ୍ରଣାମ କରୁଛନ୍ତି ଦେଖନ୍ତୁ, କେତେ ଯେ ସୁନ୍ଦର କଥା। ମନୁସ୍ମୃତିରେ ସେଥିପାଇଁ କୁହାଯାଇଛି ପ୍ରଣାମ କରିବାର ବିଧି। ଆଜିକାଲି ଧୀରେ ଧୀରେ ପ୍ରଣାମର ସବୁ କଣ ହେଇଛି, କମ୍ପ୍ୟୁଟର ଷ୍ଟାଇଲ ହେଇଗଲାଣି, ମୋବାଇଲ ଷ୍ଟାଇଲରେ ହେଇଗଲାଣି। ଯେମିତି YOU ଲେଖା ହଉଥିଲା, ଆଜିକାଲି you, just you. 8 ମାନେ ନାଇଟ୍, ଏନ୍ ଫିର 8 ଲେଖି ଦଉଛନ୍ତି। URARE ନ କରି UR, ଗୋଟେ ଆର୍। ଏହା କୁହନ୍ତି mobile style, computer style, SMS style, techno style. ସେମିତି ପ୍ରଣାମ ମଧ୍ୟ ଟେକ୍ନୋ ଷ୍ଟାଇଲ କରିବା ଉଚିତ। ଯଦି ପ୍ରଣାମ ଟେକ୍ନୋ ଷ୍ଟାଇଲ କରିବେ, ତ ଦର୍ଶନ ମଧ୍ୟ ସେଇ ଟେକ୍ନୋ ଷ୍ଟାଇଲରେ ମିଳିବ। ପ୍ରଣାମ କେମିତି କରାହଉଥିଲା ଆଗ? ପୁରା ଦଣ୍ଡବତ ପ୍ରଣାମ। ଏବେ କେମିତି କରାହଉଛି? ଜଷ୍ଟ ଗୋଟେ ନଉନାହାନ୍ତି। ଆଉ କେତେ ଜଣ ଇଏ ମାରୱାଡି ଆଦିରେ ତ ଜଣେ ସ୍ତ୍ରୀ ଝିଅ ମାନେ କାହାକୁ ପ୍ରଣାମ କରିବା ଉଚିତ, କୋଉ ଗୁରୁଙ୍କୁ ମଧ୍ୟ। ଆରେ, ତମେ ବୋହୂ ହେଇକି ଜିନ୍ଦଗି ଭର ରହିବ ନା, then you will be ଶିଷ୍ୟ। Whoever may be, he may be, he who, ଯିଏ ବି ହଉ, ମାରୱାଡି ହଉ, ବ୍ରାହ୍ମଣ ହଉ, ରାଜାଙ୍କ ଝିଅ ହଉ, ଯଦି ଶିଷ୍ୟ ହବାକୁ ପ୍ରଣାମ କରିବାକୁ। ଇଏ ଗୋଟେ ଭ୍ରାନ୍ତ ଧାରଣା ବଂଶର। କାରଣ ମୁଁ ବହୁତ ଲୋକଙ୍କ ସହିତ ଭେଟିଛି, ସେଥିପାଇଁ ମୁଁ ଜାଣୁଛି। ଆପଣ ଏମିତି ଝୁକିବେନି, ଅଳ୍ପ କରିବେ। ବୋଲେ କାହିଁକି ଏମିତି କରୁଛି? ନା, ଆମ ମାରବାଡିର, ଆମର ସଂସ୍ଥାର, ଆମର ପରିବାରରେ, ଆମର ବଂଶରେ ଅଛି, ଝିଅ ଯିଏ ବୋହୂ, ସେ କାହାକୁ ପ୍ରଣାମ କରିବ। ଆରେ, ତାହେଲେ ଜିନ୍ଦଗି ଭର ବୋହୂ ହିଁ ରହିବ। She will not be devotee, she will not be a disciple. You don't want. ସିଏ ଗୋଟେ ଜୀବାତ୍ମା, ତା ଭିତରେ ବି ତ ଦୁଃଖ ଅଛି, ତା ଭିତରେ ବି ଅଜ୍ଞାନ ଅଛି। ସେ ନଷ୍ଟ କେବେ ହବ? ସମର୍ପଣ କଲେ ହିଁ ହବ। ଏଣୁ ପ୍ରଣାମର ଗୋଟେ ବିଧିବତ ରହିଛି, ଭାବ ସହିତ ରହିଛି। ଗୋଟେ କଥାଟି କହିଥିଲି ବୋଧେ, ବର୍ତ୍ତମାନ କଥାଟି କହିକି ଆଜି ପାଇଁ ବନ୍ଦ କରିଦେବି। ସର୍ଟରେ କହିଦେଉଛି, ଯଦି କହିଥିବି ବୋଧେ। ଜଣେ ଝିଅ ବାହା ହେଲା ଏବଂ ସେ ଗୁରୁ କହି ଉପଦେଶ ଦେବା ପାଇଁ କହିଥିଲେ, ଏଇଟା ମୋର ମନେ ଅଛି। ସେ ଝିଅ ଯିଏ ବାହା ହେଲା ବୋହୂଟି, ସେ କହିଲେ, ଆପଣ ଆଗ ଉପଦେଶ ଦିଅ। ସେ କହିଲେ, ନା ନା ନା, ମୁଁ ଆଗ ନେବି। ଏଣୁ ସେ କମଣ୍ଡଳରେ କ୍ଷୀରି ଯେତେବେଳେ ଦେଲା ଏବଂ କମଣ୍ଡଳରେ ପଙ୍କ ଦେଇ ଦେଇଥିଲେ, ସେ କହିଲେ, ଏମିତି କଣ? ସଫା କରିବାକୁ ଦେଲେ। ତାପରେ ଉପଦେଶ କହିଲେ, ଦେଖେ, ତୁ ମତେ ଯେତେବେଳେ ପ୍ରଣାମ କରିବୁ, ତୁ ମତେ ଯେତେବେଳେ ସମର୍ପଣ କରିବୁ, ତେବେ ଯାଇକି ତୋ ଭିତରେ ସେ ଅମୃତ ଜ୍ଞାନ ମିଳିବ। ତେଣୁ ଏ ପ୍ରଣାମ ଦ୍ଵାରା, ସମର୍ପଣ ଦ୍ଵାରା ଆମର ବିନୟତା ଆସେ ଏବଂ ଆମ ପାତ୍ରଟି ଖୋଲିଯାଏ। ତେଣୁ କେତେ ସୁନ୍ଦର, ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳି ଭାସତ। ଏବେ ଅର୍ଜୁନର ପରିପ୍ରକାଶ ଅଛି। ଏବାର ଅର୍ଜୁନ କହୁଛନ୍ତି, ବିଶ୍ୱରୂପ ଦର୍ଶନରେ ଜଣେ ଯଦି ଅନୁଭବ କରୁଛି ନା, ସେ ବିନା କହିକି ରହିପାରିବ। Once you experience, then you express. ଏବେ ପରଦିନ ଆମର ଡେଲିଗେଟ୍ସ ପାଇଁ ଏବଂ ବ୍ରହ୍ମଚାରୀ ମାନଙ୍କ ଆମର ଯୋଉ କଡ ଅଛି, ଯୋଉ ସେବା କାମ ହଉଛି ଏବଂ ଓଡ଼ିଶାରେ ମଧ୍ୟ ହଉଛି, ଲାଠିକଟାରେ, ଦେଉଳଡିଆରେ, ଆନ୍ଧ୍ରପ୍ରଦେଶରେ, ଶ୍ରୀଲଙ୍କାରେ ମଧ୍ୟ ହଉଛି। ମୁଁ ଶ୍ରୀଲଙ୍କା ମଧ୍ୟ ଯାଇଥିଲି, ସେଠି କଡ ଆମେ ଦେଖିଥିଲୁ କାମ। ହିମାଚଳ ପ୍ରଦେଶର ତ 250 ଗାଁ ମାନଙ୍କୁ ନିଆଯାଇଛି। ସେ ଲଗାତାର 1.5 ଘଣ୍ଟା, ଘଣ୍ଟେ 40 ମିନିଟ କହି ଚାଲିଥିଲେ। ତେଣୁ ମତେ ଧନ୍ୟବାଦ ପାଇଁ କୁହାଗଲା। ମୁଁ ଯେତେବେଳେ କହିଲି, ମୁଁ କହିଲି, "Somebody does, he only can speak." ଯିଏ କାମ କରୁଛି ସିଏ ହିଁ କହିପାରିବ, ଯିଏ କାମ କରୁନି ସେ କହିପାରିବନି। ଆଜି ନରେନ୍ଦ୍ର କହିପାରୁଛି କାହିଁକି ନା ସେ କାମ କରୁଛି। He is dedicated, he is dedicated. ତେଣୁ ଯେତେବେଳେ ଜଣେ ଅନୁଭବ କରିବ, ସେ ନିଶ୍ଚୟ ଏକ୍ସପ୍ରେସନ ଆସିବ। ଅର୍ଜୁନଙ୍କର ଅନୁଭବ ସୁନ୍ଦର, ତେଣୁ ଏକ୍ସପ୍ରେସନ ହଉଛି କଣ? ଅର୍ଜୁନ ଉବାଚ।
अर्जुन उवाच।
ପଶ୍ୟାମି ଦେବାଂସ୍ତବ ଦେବଦେହେ।
पश्यामि देवान् तव देवदेहे।
ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍।
सर्वांस्तथा भूतविशेषसङ्घान्।
ବ୍ରହ୍ମାଣମୀଶं କମଲାସନସ୍ଥम्।
ब्रह्माणमीशं कमलासनस्थम्।
ଋଷିଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍।
ऋषीश्च सर्वानुरगांश्च दिव्यान्।
ସଞ୍ଜୟ ମଧ୍ୟ ଏକ୍ସପ୍ରେସନ କରୁଥିଲେ 10, 11, 12, 13 ଏବଂ 14 ଅର୍ଜୁନ ପାଇଁ, ଏବଂ ନିଜେ ଅର୍ଜୁନ ଏକ୍ସପ୍ରେସନ କରୁଛନ୍ତି, ବହୁତ ଚେଞ୍ଜ ହେଇଯାଉଛି। ଆପଣଙ୍କ କଥା ଆଉ ଜଣେ କିଏ କହିବ ଆଉ ଆପଣ ନିଜେ କହିବେ, ଡିଫରେନ୍ସ, ଛନ୍ଦ ହିଁ ଚେଞ୍ଜ ହେଇଗଲା। କାଲି ଆମେ ଦେଖିବା ଅର୍ଜୁନ କଣ କହୁଛନ୍ତି। ସୁନ୍ଦର କ୍ୱେଶ୍ଚନ୍ସ। ହିମାଂଶୁ ଶେଖର ଯିଏ ଗ୍ୟାଲାକ୍ସି ଥିଲେ, ସେ ଏପର୍ଯ୍ୟନ୍ତ ଗ୍ୟାଲାକ୍ସି ବୋଧେ ଚେଞ୍ଜ କରିନାହାନ୍ତି, କିନ୍ତୁ ବହୁତ ଲୋକ ଚେଞ୍ଜ କରୁନାହାନ୍ତି। ଏଇଟା 4 ନମ୍ବର, 4 B C D ଏସବୁ ଲେଖା ହେଇଛି। ଅନ୍ୟାନ୍ୟ ବହୁତ ଅଛି। They cannot change. I think they don't know. କିନ୍ତୁ ଆମେମାନେ ଗୋଟେ ଅପସନ ଦେଇଛୁ, you can rename your ଇଏରେ, ମୋବାଇଲରେ। ଛାଡ଼ନ୍ତୁ। ଗୁରୁ, ଇଷ୍ଟ ଏବଂ ପୁରୁଷୋତ୍ତମ କଣ ଗୋଟିଏ ପର୍ସନ ହେଇପାରନ୍ତି? No, no, no. ଗୁରୁ ହଉଛନ୍ତି ମାଧ୍ୟମ। ଭଗବାନ ଯୋଉ ପୁରୁଷୋତ୍ତମ ଭଗବାନ, ଯୋଉ ବି ଭଗବାନ, ତାକୁ ଯେତେବେଳେ ଆପଣ ମାନୁଛନ୍ତି କିଏ ମୋର, ସେ হবে ଇଷ୍ଟ। ସାଧୁ ସବକା ଗୁରୁ ଆପକା। ଗୋଟେ ପୁରୁଷ ପାଇଁ 25ଟା ଝିଅ ମାନେ ସ୍ତ୍ରୀ, ସେ ଭିତରେ ସିଏ ଯାହାକୁ ଚୟନ କରିଦଉଛି, ସିଏ ତାର ସ୍ତ୍ରୀ ହେଇଯାଉଛି, ୱାଇଫ ହେଇଯାଉଛି। Others are just ladies for him. ଜଣେ ଝିଅ ପାଇଁ 25ଟା ପୁରୁଷ, ସେ ଭିତରେ ଯାହାକୁ ସେ ଚଏସ୍ କରିଦଉଛି, ସିଏ ହେଇଯାଉଛି ହଜବେଣ୍ଡ, ସିଏ ହଉଛି ତାର ପ୍ରିୟତମ। ସେମିତି ଅନେକ ଭଗବାନ, ରାମ, କୃଷ୍ଣ, ନାରାୟଣ, ଜଗନ୍ନାଥ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଶିବ, ସେ ଭିତରେ ଆପଣ ଯାହାକୁ ଚଏସ୍ କରୁଛନ୍ତି, ସେ ହଉଛନ୍ତି ଇଷ୍ଟ। ଇଷ୍ଟ ମନ୍ତ୍ର ଅଲଗା, ଗୁରୁ କେବଳ ସେ ମନ୍ତ୍ର ଦିଅନ୍ତି, ଗୁରୁ ହଉଛନ୍ତି ଗୋଟେ ମାଧ୍ୟମ। ଓକେ। ବିଭୂତି ଭୂଷଣ ପାଣିଗ୍ରାହୀ ପାଞ୍ଚଟା ଲକ୍ଷଣ ସ୍ୱାମୀଜୀ କାଲି କହିଥିଲେ, ସେଟା ଗୋଟିଏ ବୋଧେ ଛାଡି ଦେଇଥିଲେ। Yes, you are correct. କଥାବାର୍ତ୍ତାର ଫ୍ଲୋରେ ଛାତ୍ରର ଶିଷ୍ୟର ଲକ୍ଷଣ: କାକ ସ୍ନାନ, ବକ କାକ ସ୍ନାନ, ବକ ଧ୍ୟାନ, 2 ଶ୍ୱାନ ନିଦ୍ରା, ଅଳ୍ପାହାରୀ, 5 ନମ୍ବର ହଉଛି ଗୃହତ୍ୟାଗୀ। 5 ନମ୍ବର ଯୋଉଟା ରହିଯାଇଥିଲା। ତ ଗୃହତ୍ୟାଗୀ, ସ୍ୱାମୀଜୀ ଆମେ ତ ଗୃହସ୍ଥ, କେମିତି ଗୃହତ୍ୟାଗ କରିବୁ? ଅର୍ଥାତ୍ ଆପଣ ରେସ୍ପନ୍ସିବିଲିଟି ଦେଇ ଦିଅନ୍ତୁ ଅନ୍ୟକୁ। ସବୁବେଳେ ନିଜ ପାଖରେ ମା ମାନେ ଯୋଉ ଶାଶୁ ମାନେ ଧରିକି ବସିଛନ୍ତି ଚାବି କାଠି ବୋହୂ, ନୁ ନୁ ନୁ, ପର ଝିଅଟା। ଆଉ ଆପଣ କୋଉଟା ନିଜ ଝିଅ ହେଇକି ଆସିଥିଲେ 50 ବର୍ଷ ପୂର୍ବରୁ? ଆପଣ ବି ପର ଝିଅ। ପ୍ରତ୍ୟେକ ବ୍ୟକ୍ତି ପର ହେଇକି ଆସନ୍ତି। You give responsibility to others, that is called ଗୃହତ୍ୟାଗ ଆପଣଙ୍କ ପାଇଁ। ବା ବର୍ତ୍ତମାନ ଯେତେବେଳେ ପ୍ରବଚନ ଶୁଣୁଛନ୍ତି, ସେତେବେଳେ ସବୁ ତ୍ୟାଗ। ଏ କ୍ଷୀରଟା ଆଣିଲନି ରେ, ଏଇଟା ଆଣିଲନି ରେ, ଆପଣ ଶୁଣିଲା ବେଳକୁ ନୋ ଡିଷ୍ଟର୍ବ। ଫିର ଏ ବିଶ୍ୱରୂପ କଣ ଆପଣ ବୁଝିବେ? କିଛି ବୁଝିପାରିବେ? ଡେଡିକେଟ ଟୁ, ତାକୁ କୁହନ୍ତି ଗୃହତ୍ୟାଗୀ। ଅର୍ଥାତ୍ ଯୋଉ କାମ କରୁଛନ୍ତି ମନରେ ସେଇଟା ହିଁ କରନ୍ତୁ, ଆଉ ଛାଡ଼ନ୍ତୁ ନାହିଁ। ଶିଷ୍ୟର ଲକ୍ଷଣ ହେଲା। ସଂଯୁକ୍ତା ପଟ୍ଟନାୟକ ହାଇଦ୍ରାବାଦର ଏବଂ ହୀରାକୁଦର ଅବନୀ ଆଚାର୍ଯ୍ୟ ସେମ୍ କ୍ୱେଶ୍ଚନ ପଚାରୁଛନ୍ତି, ଦିବ୍ୟ ଚକ୍ଷୁ, I of ଇଣ୍ଟୁଇସନ। ପ୍ରାୟ ମୁଁ କହିସାରିଲିଣି, ସାଧାରଣତଃ ଚକ୍ଷୁ ଏଇଟା ନୁହଁ, ଏ ଭଗବାନଙ୍କର ବିଶେଷ କୃପା ଆତ୍ମଜ୍ଞାନ ପାଇଁ। ବଷ୍ଟନର ବସନ୍ତ ବିଜୟ ପରିଡ଼ା ଗ୍ରାଟିଟ୍ୟୁଡ ଦେଇଛନ୍ତି, କାରଣ ସିଏ ଗୀତା ଲିଙ୍କ ଜାଣିନଥିଲେ। ଏଇ ମୁଁ ତାଙ୍କୁ କହିଲି, "Please listen Gita." So I think regularly ଶୁଣୁଛନ୍ତି। ଏସ୍ ଏସ୍ ହଲଦର ପୁରୀର, ଯେମିତି ସ୍ୱାମୀଜୀ ଗୁଡାକେଶର ଅର୍ଥ ଆପଣ କହିଲେ, ନଚିକେତାର ଅର୍ଥ କଣ? ନ ଚିକେତା, ଚିକେତା ମାନେ ଯିଏ ଗ୍ରହଣ କରେ, ଯିଏ ଚୁଜ୍ କରେ, ଯିଏ ଭଲ ଭାବରେ ପରମାତ୍ମାକୁ ଚୁଜ୍ କରେ, is a good chooser, ଯିଏ ସିଲେକ୍ଟ କରେ, ୟମେବୈଷ ବୃଣତେ ତେନ ଲଭ୍ୟ, ସେ ହଉଛନ୍ତି ନଚିକେତା। और ନଚିକେତା ଅଗ୍ନିର ନାମ, ତାଙ୍କ ନାଁରେ ହିଁ ଅଗ୍ନି ବିଦ୍ୟା ସ୍ୱର୍ଗ ପ୍ରାପ୍ତ ହେଇଥିଲା। ଡମ୍ବରୁଧର ପଚାରୁଛନ୍ତି ବେହେରା, ସଦ୍ଗୁରୁ କିଏ? ଯିଏ ରିଏଲାଇଜ ବ୍ରହ୍ମ ନିଷ୍ଠମ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ସଦ୍ଗୁରୁମେବାଧିଗଚ୍ଛେତ୍। ଆପଣ ସଦ୍ଗୁରୁ ପାଇଁ ଚିନ୍ତା କରନ୍ତୁନି। ଆପଣ ଗୋଟେ ଦୀକ୍ଷା ଗୁରୁ ଖୋଜିଛନ୍ତି କି ନାହିଁ, ଆଉ ଆପଣ ଗୋଟେ ଶାସ୍ତ୍ର ଗୁରୁ ପାଇଛନ୍ତି, ଇମାନଦାର ତାଙ୍କର ୟୁଟିଲାଇଜ କରନ୍ତୁ। Then you do your continue sadhana. ଏ ଦୀକ୍ଷା ଗୁରୁ, ଶାସ୍ତ୍ର ଗୁରୁ ଭିତରେ ଆପଣ ସଦ୍ଗୁରୁ ଦେଖିପାରିବେ। ଯଦି ଦେଖିପାରୁନାହାନ୍ତି, ଆମ ଭିତରେ କମି, ଆମର ଦର୍ପଣ ସଫା ନାହିଁ। ଆଉ ଯଦି ଆପଣ ପରଫେକ୍ଟ ଅଛନ୍ତି, ସଦ୍ଗୁରୁ ଆପଣଙ୍କ ପାଖକୁ ନିଜେ ଆସିବେ। ବି ରାମକୃଷ୍ଣ ତୋତାପୁରୀ will come to you. Clear? ମୁମ୍ବାଇର ରଜନୀକାନ୍ତ ଚୌଧୁରୀ, ଯିଏ ବୁଗୁଡାର ଅଛନ୍ତି, ବୁଗୁଡାର ସିଏ ସେଇଠି ଅଛନ୍ତି। ଚତୁର୍ଭୁଜର ଅର୍ଥ କଣ? ଆସିବ ଚତୁର୍ଭୁଜର ଦର୍ଶନ, ଚିନ୍ତା କରନ୍ତୁ ଟିକେ। ହୀରାକୁଦରେ ଏଗେନ୍ ଅବନୀ ପ୍ରଶ୍ନ ପଚାରୁଛନ୍ତି, ଗୁରୁ ପରମ୍ପରା ଏବଂ ଗୁରୁ ଗୀତା। ଗୁରୁ ପରମ୍ପରା ହଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ୍ପରାରୁ ଆସିଛି। ଭଗବାନ ଶଙ୍କରଙ୍କର ସଦାଶିବ ସମାରମ୍ଭମ ଗୁରୁ ପରମ୍ପରା। ଗୁରୁ ଗୋଟେ ବ୍ୟକ୍ତି ନୁହଁ, ଗୋଟେ ହଉଛି ପରମ୍ପରା। ଗୁରୁ ଗୀତା ଭଗବାନ ଶଙ୍କର ହିଁ ପାର୍ବତୀକି ଯୋଉଟା କହିଛନ୍ତି, ସେ ହଉଛି ଗୁରୁ ଗୀତା। ଭଗବତ ତତ୍ତ୍ୱ ଗୁରୁ ତତ୍ତ୍ୱର ଅର୍ଥ କଣ? ସେମ୍। ଗୁରୁ ମାନେ ଜ୍ଞାନ, ସେ ଜ୍ଞାନ ତତ୍ତ୍ୱ, ଭଗବତ ତତ୍ତ୍ୱ ବି ସେମ୍। ଯୋଉମାନେ ବର୍ଥଡେ ସିଂ ପାଇଁ ମତେ ସବୁ SMS ଦଉଛନ୍ତି, ଦେଖନ୍ତୁ, ଆପଣଙ୍କର ଯିଏ ଶୁଣୁଛନ୍ତି ମୋ ପ୍ରବଚନ, they must be disciple. ତ ସାରା ଦୁନିଆରେ ତ ଆମେ କରିପାରିବାନି, we don't have time. ଯଦି ଆପଣଙ୍କର ଡାଇରେକ୍ଟ କିଏ ପୁଅ ଝିଅ ଅଛନ୍ତି, ଆଟଲିଷ୍ଟ ତାକୁ ସେଇ ଦିନ ପାଇଁ ଆଟେଣ୍ଡ କରିବା ପାଇଁ, ଦେନ୍ ଆମେ ତାଙ୍କ ପାଇଁ କରୁ। କିଏ ଗୋଟେ କୋଉଠି ଥିବ, ସେ ଶୁଣୁନଥିବେ, ତାଙ୍କ ପାଇଁ ଆପଣ କରେଇବେ, କିଛି ଲାଭ ହବନି। And I should get everything in SMS. ଭଗବାନ ପଣ୍ଡା ଅର୍ ମାଇସେଲ୍ଫ, ଆମମାନେ SMS, ମୋର ଝିଅର ଆଜ୍ଞା ଆପଣ କରିଦିଅନ୍ତୁ। ଝିଅ କିଏ? We don't know. ନା କଣ? We don't know. SMS ମୁଁ ଦଉଛି, ମତେ ଆନ୍ସର ଦିଅନ୍ତୁ। You don't giving, you are not giving. ଏମିତି କଲେ ହବ ନାହିଁ, ସିଷ୍ଟମ ହବନି। ଆପଣ ଅଧା ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ମ୍ୟାନେଜର ପରେ ରିଜେକ୍ଟ କରିଦଉଛି ଆପ୍ଲିକେସନ, ଆରେ ଠିକରେ ଲେଖିନ ବୋଲି। ସଂକଳ୍ପ ମଧ୍ୟ ଗୋତ୍ର ଦରକାର, ନା ଦରକାର, ତେଣୁ ଧ୍ୟାନ ରଖିବ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।